Hello everyone, welcome to Biozing. ତ ଆଜି ଆମେ ଷ୍ଟାର୍ଟ କରିବା ଆମର ବଟନୀ ପିଜି ଏଣ୍ଟ୍ରାନ୍ସ ଏକ୍ଜାମ ପ୍ରିପାରେସନର ଲେକ୍ଚର ନମ୍ବର 8। ତ ଆମେ ପ୍ରିଭିୟସ୍ କ୍ଲାସ୍ରେ ଆଲଜି ବିଷୟରେ ପଢ଼ିଥିଲେ। ଲେକ୍ଚର ନମ୍ବର 7 ଆମେ କ'ଣ ପଢ଼ିଥିଲେ ନା ଆମର ଆଲଜି ବିଷୟରେ ପଢ଼ିଥିଲେ। ଆମେ ପ୍ଲାଣ୍ଟ କିଙ୍ଗଡମ୍ କଣ୍ଟିନ୍ୟୁ କରୁଛେ। ତ ପ୍ଲାଣ୍ଟ କିଙ୍ଗଡମ୍ର ଆଲଜି ବିଷୟରେ ଅଲରେଡ଼ି ଆମେ ଲେକ୍ଚର ନମ୍ବର 7ରେ କମ୍ପ୍ଲିଟ୍ କରିସାରିଥିଲେ। ତ ଆଜି ଆମେ ପଢ଼ିବା କ'ଣ ନା ଆମର ଲେକ୍ଚର ନମ୍ବର 8, ଯୋଉଟାକି ରହୁଛି କ'ଣ ନା ଆମର ବ୍ରାୟୋଫାଇଟ୍ସ। ତ ବ୍ରାୟୋଫାଇଟ୍ସ ବିଷୟରେ ପଢ଼ିବା। ତ ଟପିକ୍ ଷ୍ଟାର୍ଟ କରିବା ପୂର୍ବରୁ ଆମେ ଦେଖିବା କ'ଣ କ'ଣ ସବୁ କଭର କରୁଛେ ଅଣ୍ଡରରେ ଆଜିର କ୍ଲାସ୍ ଭିତରେ। ନା ଆମେ ଫାଷ୍ଟ ଦେଖିବା, ଯେହେତୁ ଆମେ ବ୍ରାୟୋଫାଇଟ୍ସ ପଢ଼ିବା, ତ ବ୍ରାୟୋଫାଇଟ୍ସ ମାନଙ୍କର ଜେନେରାଲ କ୍ୟାରେକ୍ଟରିଷ୍ଟିକ୍ସ ଦେଖିବା। ତାପରେ କ'ଣ ଦେଖିବା? ବ୍ରାୟୋଫାଇଟ୍ସ ମାନଙ୍କର ବଡିର ଷ୍ଟ୍ରକ୍ଚର କେମିତି। ଏଇ ଯୋଉ ପ୍ଲାଣ୍ଟ ରହୁଛି, ବ୍ରାୟୋଫାଇଟ୍ସ କହୁଛେ ଆମେ ତାକୁ, ତାର ବଡିର ଷ୍ଟ୍ରକ୍ଚର କେମିତିଆ, ପ୍ଲାଣ୍ଟ ବଡି ଷ୍ଟ୍ରକ୍ଚର କେମିତିଆ। ତାପରେ ତାର ସେକ୍ସ ଅର୍ଗାନ ଦେଖିବା, ମେଲ୍ ଗ୍ୟାମେଟୋଫାଇଟ୍ ବି ଦେଖିବା, ଫିମେଲ ଗ୍ୟାମେଟୋଫାଇଟ୍ ବି ଦେଖିବା। ସେକ୍ସ ଅର୍ଗାନର ଷ୍ଟ୍ରକ୍ଚର କେମିତିଆ ଦେଖିବା। ତାପରେ ସେକ୍ସ ଅର୍ଗାନର ଷ୍ଟ୍ରକ୍ଚର ଦେଖିଲେ ସେକ୍ସୁଆଲ ରିପ୍ରଡକ୍ସନଟା କେମିତି ହେଉଛି ଦେଖିବା। Then economic and ecological importance କ'ଣ ରହୁଛି ଦେଖିବା। ଦେନ୍ ଆମେ ନେକ୍ସଟ କ୍ଲାସରେ ଆର କ୍ଲାସିଫିକେସନ ପଢିବା। କ୍ଲାସିଫିକେସନ ପଢିବା ନେକ୍ସଟ କ୍ଲାସରେ। କ୍ଲାସିଫିକେସନ ନେକ୍ସଟ କ୍ଲାସରେ ପଢିବା। ଓକେ, ତ ଆଜି ଆମେ କଭର କରିବା ତାର ଜେନେରାଲ କ୍ୟାରେକ୍ଟର୍ସ, ବଡି ଷ୍ଟ୍ରକ୍ଚର, ଗ୍ୟାମେଟର ଷ୍ଟ୍ରକ୍ଚର, ସେକ୍ସୁଆଲ ରିପ୍ରଡକ୍ସନ ଆଉ ଇକୋନୋମିକାଲ ଆଣ୍ଡ ଇମ୍ପୋର୍ଟାନ୍ସ, ଆଉ କ'ଣ ରହୁଛି ଇକୋଲୋଜିକାଲ ଇମ୍ପୋର୍ଟାନ୍ସ। ଓକେ, ତ ଫାଷ୍ଟ ଆମେ ଦେଖିବା ତ ଯୋଉ ବ୍ରାୟୋଫାଇଟ୍ସ ରହୁଛନ୍ତି, ବ୍ରାୟୋଫାଇଟ୍ସର ଜେନେରାଲ କ୍ୟାରେକ୍ଟରିଷ୍ଟିକ୍ସ କ'ଣ ରହୁଛି। ଯଦି ଫାଷ୍ଟ କହିବି, ଏଇ ଯୋଉ ବ୍ରାୟୋଫାଇଟ୍ସ ରହୁଛି, ବ୍ରାୟୋଫାଇଟ୍ସ ମାନଙ୍କୁ ଆମେ କ'ଣ କହୁଛେ ନା ଏମାନଙ୍କୁ, ଏକ୍ସକ୍ୟୁଜ ମି, ତ ଏମାନଙ୍କୁ ଆମେ ଆମ୍ଫିବିଆନ୍ସ ଅଫ ପ୍ଲାଣ୍ଟ କିଙ୍ଗଡମ ବି କହୁଛେ। Amphibians of plant kingdom. Amphibians of plant kingdom ବୋଲି କହୁଛେ। ପ୍ଲାଣ୍ଟ କିଙ୍ଗଡମର ଆମ୍ଫିବିଆନ୍ସ ବୋଲି କହୁଛେ। କାହିଁକି ଆମେ ତାକୁ କହୁଛେ ଆମ୍ଫିବିଆନ୍ସ ଅଫ ପ୍ଲାଣ୍ଟ କିଙ୍ଗଡମ ନା ଯୋଉ ଆମ୍ଫିବିଆନ୍ସ ମାନେ କ'ଣ ନା ଏଇ ଯୋଉ ଆମ୍ଫି ୱାର୍ଡ ଆସୁଛି, amphi word related to both. The meaning of amphi word is the both. Both ମାନେ କ'ଣ ନା ଆମର ଯେମିତି ପଢିଛ, ଆମର ଯେମିତି ଫ୍ରଗ୍ ହେଲା, ସ୍ନେକ୍ ହେଲା, ଏମାନେ କ'ଣ କରନ୍ତି ନା ଲ୍ୟାଣ୍ଡରେ ବି ଦେଖାଯାଆନ୍ତି ଆଣ୍ଡ ୱାଟରରେ ବି ଦେଖାଯାଆନ୍ତି। ଲ୍ୟାଣ୍ଡରେ ବି ଦେଖାଯାଉଛନ୍ତି, ଲ୍ୟାଣ୍ଡ ହାବିଟାଟରେ ବି ଦେଖାଯାଉଛନ୍ତି, ୱାଟର ହାବିଟାଟରେ ଦେଖାଯାଉଛନ୍ତି। ତ ଆମେ ତାକୁ କହୁଛେ କ'ଣ ନା ବୋଥ। ଯଦି ୱାଟରରେ ଦେଖାଯାଉଛନ୍ତି, ଆମେ ତାକୁ କହୁଛେ କ'ଣ ନା ଆକ୍ୱାଟିକ। ଯଦି ଲ୍ୟାଣ୍ଡରେ ଦେଖାଯାଉଛନ୍ତି, ଆମେ ତାକୁ କହୁଛେ କ'ଣ ନା ଟେରେଷ୍ଟ୍ରିଆଲ। ଟେରେଷ୍ଟ୍ରିଆଲ ଆଣ୍ଡ ଆକ୍ୱାଟିକ ବୋଲି କହୁଛେ। ତ ଯେହେତୁ ସେ ବୋଥ ହାବିଟାଟରେ ଦେଖାଯାଉଛନ୍ତି, ଆମେ ତାକୁ କହୁଛେ କ'ଣ ନା ଆମ୍ଫିବିଆନ୍ସ। ଠିକ ଅଛି। ତ ଇଏ ଲ୍ୟାଣ୍ଡରେ ବି ଦେଖାଯାଉଛନ୍ତି ଆଣ୍ଡ ଆକ୍ୱାଟିକ ବା ଆମର ୱାଟରରେ ବି ଦେଖାଯାଉଛନ୍ତି। କାହିଁକି ନା ଆମେ ଯେମିତି ଜାଣିଛେ, ଆମ୍ଫିବିଆନ୍ସ ମାନେ ବା ଆମେ ବ୍ରାୟୋଫାଇଟ୍ସ ଯୋଉ କହୁଛେ, ଏଇ ଯୋଉ ବ୍ରାୟୋଫାଇଟ୍ସର ଯେହେତୁ ଇଏ ହଉଛି ଆମର ଆନସିଏଣ୍ଟ ପ୍ଲାଣ୍ଟର ଆନସିଏଣ୍ଟ ଅରିଜିନ ରହୁଛି, ତ ଇଏ କ'ଣ ହଉଛି ନା ଏଠି ଆମର ଜଷ୍ଟ ଇଏ ତ ଲ୍ୟାଣ୍ଡ ପ୍ଲାଣ୍ଟ ଦେଖାଯାଇଥାଏ। ତ ଆମେ ଏଇ ବ୍ରାୟୋଫାଇଟ୍ କି ଆମେ ଆଉ ଗୋଟେ କଥା କହିପାରିବା ନା ଫାଷ୍ଟ ଲ୍ୟାଣ୍ଡ ପ୍ଲାଣ୍ଟ ବି କହିପାରିବା। ଫାଷ୍ଟ ଲ୍ୟାଣ୍ଡ ପ୍ଲାଣ୍ଟ ଯଦି ଆମର ପଚରାଯାଏ, କିଏ ହଉଛି ଆମର ଫାଷ୍ଟ ଲ୍ୟାଣ୍ଡ ପ୍ଲାଣ୍ଟ ନା ବ୍ରାୟୋଫାଇଟ୍। ତ ଏମାନଙ୍କର ଭାସ୍କୁଲାର ସିଷ୍ଟମ ପ୍ରେଜେଣ୍ଟ ନଥାଏ, no vascular system, vascular system present ନଥାଏ। ଯେହେତୁ ଏମାନେ first land plant and vascular system ଏଠି ପ୍ରେଜେଣ୍ଟ ନାହିଁ, ତ ସେଥିପାଇଁ ତାଙ୍କର କ'ଣ ହୁଏ ନା ଆମ୍ଫିବିଆନ୍ସ ବୋଲି ତାକୁ କୁହାଯାଏ, ପ୍ଲାଣ୍ଟ କିଙ୍ଗଡମର ଆମ୍ଫିବିଆନ୍ସ। କାହିଁକି ନା ସେମାନେ ତ ଲ୍ୟାଣ୍ଡ ଉପରେ ଆସିକି ରହିଗଲେ, ଲ୍ୟାଣ୍ଡ ଉପରେ ଆସିକି ତ ରହିଲେ, ପ୍ଲେସ୍ ହେଲେ, ବଟ୍ ୱିଦାଉଟ୍ ୱାଟର ତାଙ୍କର ଲାଇଫ ସାଇକେଲ କମ୍ପ୍ଲିଟ ହେଇପାରିବ ନାହିଁ। ଓକେ, ତ ତାଙ୍କର ସେକ୍ସୁଆଲ ଲାଇଫ ସାଇକେଲ ପାଇଁ ସେମାନେ ୱାଟର ରିକ୍ୱାର୍ଡ କରନ୍ତି। ୱିଦାଉଟ୍ ୱାଟର ତାଙ୍କର ଲାଇଫ ସାଇକେଲ କେବେ ବି କମ୍ପ୍ଲିଟ ହେଇପାରିବ ନାହିଁ। ତ ସେଥିପାଇଁ ସେମାନେ ହଉଛନ୍ତି କ'ଣ ନା ଆମ୍ଫିବିଆନ୍ସ ବୋଲି କହୁଛେ ଆମେ ତାକୁ। କ'ଣ ଦେଖିଲେ ଏଠି ନା without water Their life cycle can't complete. Water ବିନା ତାଙ୍କର ଲାଇଫ ସାଇକେଲ କମ୍ପ୍ଲିଟ ହେଇପାରିବନି। କେମିତି ଲାଇଫ ସାଇକେଲ ପୁଣି ନା ସେକ୍ସୁଆଲ ଲାଇଫ ସାଇକେଲ, କାହିଁକିନା ଆସେକ୍ସୁଆଲ ଆଣ୍ଡ ଭେଜିଟେଟିଭ ତ ନର୍ମାଲ ଦେଖାଯାଏ। ସେକ୍ସୁଆଲ ଲାଇଫ ସାଇକେଲ ପାଇଁ କଣ ଦରକାର ନା ୱାଟର। ଏଇଟା ହଉଛି can not complete life cycle, କେବେ ବି କମ୍ପ୍ଲିଟ ହେଇପାରିବନି ୱିଦାଉଟ୍ ୱାଟର। ଓକେ, ତ କଣ ଆମେ ଦେଖିଲେ, ଏଇ ଯୋଉ ଆମ୍ଫିବିଆନ୍ସ ରହୁଛନ୍ତି ଆମେ ତାକୁ କହୁଛେ ଆମ୍ଫିବିଆନ୍ସ ଅଫ ପ୍ଲାଣ୍ଟ କିଙ୍ଗଡମ ତାକୁ କହୁଛେ। କାହିଁକି ନା ତାର ସେ ଲ୍ୟାଣ୍ଡରେ ବି ଦେଖାଯାଉଛନ୍ତି ଆଉ ୱାଟରକୁ ମୁଭ୍ କରୁଛନ୍ତି। କେତେବେଳେ ନା ତାଙ୍କର ଯେତେବେଳେ ଫର୍ଟିଲାଇଜେସନ କରିବାକୁ ପଡୁଛି, ତାଙ୍କର ସେକ୍ସୁଆଲ ଲାଇଫ ସାଇକେଲ ପ୍ଲେ କରିବାକୁ ପଡୁଛି, ସେତେବେଳେ ସେ ୱାଟରକୁ ଯାଉଛନ୍ତି। ସେଥିପାଇଁ ତାକୁ ଆମେ କହୁଛେ ବୋଥ ଲ୍ୟାଣ୍ଡ ଆଣ୍ଡ ୱାଟରରେ ସେ ଦେଖାଯାଉଛନ୍ତି, ଆମ୍ଫିବିଆନ୍ସ କହୁଛେ। ଦେନ୍ ଆଉ ଗୋଟେ କଥା ଆମେ ଦେଖିଥିଲେ, ଯେତେବେଳେ ଆଲଜିରେ ସେଲଟା ଫର୍ମେସନ ହଉଥିଲା, ଆମର ଦିଟା ମେଲ୍ ଗ୍ୟାମେଟ୍ ଫିମେଲ ଗ୍ୟାମେଟ୍ର ଫ୍ୟୁଜନ ହଉଥିଲେ, ଜାଇଗୋଟ ଫର୍ମେସନ ହଉଥିଲା, ସେ ଜାଇଗୋଟଟା କେବେ ବି ଏମ୍ବ୍ରିଓନିକ ଷ୍ଟେଜକୁ ଯାଉନଥିଲା। ତ ବ୍ରାୟୋଫାଇଟ୍ସ ଠାରୁ ଆମର ଷ୍ଟାର୍ଟ ହବ କଣ ନା ଏମ୍ବ୍ରିଓନିକ ଷ୍ଟେଜ। ଫାଷ୍ଟ ଏମ୍ବ୍ରିଓଫାଇଟା ବା ଫାଷ୍ଟ ଏମ୍ବ୍ରିଓନିକ ଷ୍ଟେଜ ଯଦି କହିବା କୋଉଠି ଦେଖାଯାଇଥିଲା ନା ସେଇଟା ହଉଛି ଏଇ ବ୍ରାୟୋଫାଇଟ୍ସ ମାନଙ୍କ ପାଖରେ। ତ ସେଥିପାଇଁ ଆମେ ତାକୁ କହିପାରିବା ଫାଷ୍ଟ ଏମ୍ବ୍ରିଓଫାଇଟା। ଏମ୍ବ୍ରିଓଫାଇଟା କାହିଁକି ନା ଏମ୍ବ୍ରିଓନିକ ଷ୍ଟେଜ ଫାଷ୍ଟ ଏଇ ବ୍ରାୟୋଫାଇଟ୍ସ ମାନଙ୍କ ପାଖରେ ଦେଖାଯାଉଥିଲେ। ଏମ୍ବ୍ରିଓଫାଇଟା କହିଲେ କଣ ବୁଝୁଛ ନା embryo bearing plant. Phyta means plant, Embryophyta ମାନେ ଏମ୍ବ୍ରିଓ ବିୟରିଂ ଫାଇଟ୍ ବା ଏମ୍ବ୍ରିଓନିକ ଷ୍ଟେଜଟା ଦେଖାଯାଉଛି ୟାଙ୍କ ପାଖରେ। ଓକେ, ତ ଯଦି ଆମେ କହିବା ଫାଷ୍ଟ ଏମ୍ବ୍ରିଓନିକ ଷ୍ଟେଜ କୋଉଠି ଦେଖାଯାଇଥିଲା ନା ବ୍ରାୟୋଫାଇଟ୍ସ ମାନଙ୍କ ପାଖରେ। ଦେନ୍ ଆମର ଟେରିଡୋଫାଇଟ୍ସ, ଜିମ୍ନୋସ୍ପର୍ମ, ଆଞ୍ଜିଓସ୍ପର୍ମ ଏମାନଙ୍କ ପାଖରେ ବି ଦେଖାଯାଉଥିଲା। ପ୍ରଥମେ କୋଉଠି ଦେଖାଯାଇଥିଲା? ସବୁବେଳେ ଆମର କୋଶ୍ଚିନ୍ ପଚାରେ କଣ ଫାଷ୍ଟ ଯୋଉଟା ସେଇଟାକୁ କୋଶ୍ଚିନ୍ ପଚାରେ, କେବେ ସେକେଣ୍ଡ ଥାର୍ଡକୁ ପଚାରେ ନା। ଯଦି ଆମେ ଦେଖୁଛେ ଜେନେରାଲ ନଲେଜ ପଢୁଛେ କଣ ଆମ ସେକେଣ୍ଡ ଥାର୍ଡ ବି ପଚାରୁଛି। ତ ନର୍ମାଲ କେସରେ ଆମର ପଚାରେ କଣ ସବୁବେଳେ ଫାଷ୍ଟ କିଏ ହେଇଥିଲା। ଯଦି ଆମେ ଫାଷ୍ଟ ଦେଖିବା ଆମର ଏମ୍ବ୍ରିଓଫାଇଟା ବା ଏମ୍ବ୍ରିଓନିକ ଷ୍ଟେଜ କୋଉଠି ଦେଖାଯାଇଥିଲା ନା ଫାଷ୍ଟ ଏମ୍ବ୍ରିଓଫାଇଟା ହଉଛି କିଏ ନା ଆମର ବ୍ରାୟୋଫାଇଟ୍ସ ମାନେ। ଦେନ୍ ଆଉ କଣ ଏଠି ଦେଖାଯାଉଛି? ଆମେ କହିଲେ ଏଠି ଭାସ୍କୁଲାର ସିଷ୍ଟମ ପ୍ରେଜେଣ୍ଟ ନାହିଁ, ତ ସେଥିପାଇଁ ଆମେ ତାକୁ କଣ କହିପାରିବା ନା ନନ୍ ଭାସ୍କୁଲାର। ଆଉ କଣ ନନ୍ ଭାସ୍କୁଲାର ବି କହିପାରିଲେ। ଆଉ କଣ ଯେହେତୁ ଏ ଲ୍ୟାଣ୍ଡରେ ବି ଦେଖାଯାଉଛନ୍ତି ତ terrestrial, non vascular terrestrial plant ବୋଲି କହିପାରିବା ବ୍ରାୟୋଫାଇଟ୍ସ ମାନଙ୍କୁ। Terrestrial plant, non vascular terrestrial plant ଆମେ କହିପାରିବା ବ୍ରାୟୋଫାଇଟ୍ ମାନଙ୍କୁ। ତ ହେନ୍ସ ଆମେ ଏଇ ଯୋଉ ନନ୍ ଭାସ୍କୁଲାର ୱାର୍ଡରୁ ରିଲେଟ୍ କଲେ ତ ଆକୁ ଆମେ କଣ କହୁଛେ? ନୋନ୍ ଆଜ୍ ଦ ବ୍ରାୟୋଫାଇଟ୍ ଯୋଉଟା କି ନନ୍ ଭାସ୍କୁଲାର ଆମେ ତାକୁ କହୁଛେ, ଅଲସୋ ନୋନ୍ ଆଜ୍ ଆଟ୍ରାକିଓଫାଇଟା, ଆଟ୍ରାକିଓଫାଇଟା ବା ଏ ଟ୍ରାଚିଓଫାଇଟା ଯୋଉଟା ଆମେ କହୁଛେ, ଏ ଟ୍ରାଚିଓ CHEOPHYTA। ତ ଟ୍ରାଚିଓଫାଇଟା କଣ ନା ଟ୍ରାକିଓଫାଇଟା ବା ଟ୍ରାଚିଓଫାଇଟା ହଉଛି ଯୋଉଥିରେ ଆମର ଟ୍ରାକିଆରୀ ଏଲିମେଣ୍ଟ ପ୍ରେଜେଣ୍ଟ ଅଛି। ଯୋଉ ପ୍ଲାଣ୍ଟ ପାଖରେ ଆମର ଟ୍ରାକିଆରୀ ଏଲିମେଣ୍ଟ ପ୍ରେଜେଣ୍ଟ ଅଛି ଆମେ ତାକୁ କହୁଛେ କଣ ଟ୍ରାକିଓଫାଇଟା। ତ ଏଠି କଣ ହଉଛି ନା ଟ୍ରାକିଆରୀ ଏଲିମେଣ୍ଟଟା ଆବସେଣ୍ଟ ଅଛି। ତ ଏଠି ଆମେ କଣ କହୁଛେ ଟ୍ରାକିଓଫାଇଟା ମାନେ କଣ ନା tracheary element absent, vascular system absent. Clear? ଏବେ ଦେନ୍ ଇଏ କୋଉଠି କୋଉଠି ମିଳୁଛି ଆମେ ଦେଖିବା। ତ ଆମେ କୋଉଠି କୋଉଠି ବ୍ରାୟୋଫାଇଟ୍ସ ମାନଙ୍କୁ କୋଉ କୋଉ ଜାଗାରେ ଆମେ ପାଉଛେ ନା ଏଇ ବ୍ରାୟୋଫାଇଟ୍ସ ମାନଙ୍କୁ ଆମେ ଯଦି ଦେଖିବା ଏମାନେ ଫାଉଣ୍ଡ ଇନ୍ ମଏଷ୍ଟ ସନ୍ତସନ୍ତିଆ ଜାଗାରେ ଦେଖାଯାଆନ୍ତି, ଡ୍ୟାମ୍ପ ଓଦାଳିଆ ଜାଗା ଯୋଉଟା, ଅର୍ ସ୍ୟାଡି ପ୍ଲେସରେ ଦେଖାଯାଆନ୍ତି, ଛାଇ ଛାଇ ଜାଗାରେ ସ୍ୟାଡି ପ୍ଲେସରେ ଦେଖାଯାଆନ୍ତି, ସ୍ୟାଡି ଏରିଆଜ।
ତ ଇଏ କାହିଁକି ଦେଖାଯାଆନ୍ତି ଏମିତି ମଏଷ୍ଟ, ଡ୍ୟାମ୍ପ ଆଣ୍ଡ ସ୍ୟାଡି ଏରିଆଜରେ ନା ଆମେ ଏଇଠି ପଢିଲେ ନା, କ'ଣ ପଢିଲେ ନା ଏଇ ଯୋଉ ବ୍ରାୟୋଫାଇଟ୍ସ ମାନଙ୍କର ଭାସ୍କୁଲାର ସିଷ୍ଟମ ନାହିଁ, ଟ୍ରାଚିଆରୀ ଏଲିମେଣ୍ଟ ନାହିଁ। ତ ଯେହେତୁ ଭାସ୍କୁଲାର ଟିସ୍ୟୁ କି ବା ଟ୍ରାଚିଆରୀ ଏଲିମେଣ୍ଟ ଆବସେଣ୍ଟ ଅଛି, ତ ଏଇ ଯୋଉ ଭାସ୍କୁଲାର ଟିସ୍ୟୁ ଆଣ୍ଡ ଟ୍ରାଚିଆରୀ ଏଲିମେଣ୍ଟର କାମ କ'ଣ? ସେ ଆମର ୱାଟର ସପ୍ଲାଏ କରିବ, ଫୁଡ ସପ୍ଲାଏ କରିବ ନା ନାଇଁ? ତ ଯଦି ଆମର ବ୍ରାୟୋଫାଇଟ୍ସ ମାନଙ୍କ ପାଖରେ ଭାସ୍କୁଲାର ସିଷ୍ଟମ କିମ୍ବା ଟ୍ରାଚିଆରୀ ଏଲିମେଣ୍ଟ ନାହିଁ, ତ କ'ଣ ହବ ନା ଏ ଯୋଉ ୱାଟର ଆଣ୍ଡ ଫୁଡ ସପ୍ଲାଏ ହେଇପାରିବନି ତାଙ୍କ ପ୍ଲାଣ୍ଟ ପାଖକୁ। ଯଦି ସେ ୱାଟର ଆଣ୍ଡ ଫୁଡ ସପ୍ଲାଏ ନ ହେଇପାରୁଛି, ତ ପ୍ଲାଣ୍ଟଟା କ'ଣ ଡ୍ରାଏ ହେଇଯିବ, ଶୁଖିଯିବ, ମରିଯିବ। ତ ସେଥିପାଇଁ ଏଇ ଯୋଉ ୱାଟର ଆଣ୍ଡ ଡିହାଇଡ୍ରେସନ ହେଇଯାଉଛି, ଓକେ, ତ ସେ ଡିହାଇଡ୍ରେସନକୁ ରୋକିବା ପାଇଁ ସେ କ'ଣ କରେ ନା ସେ ନିଜ ବଡିଟାକୁ ଏମିତି ସେ ବନେଇଛି, ଏମିତିଆ ଜାଗାରେ ସେ ତାକୁ ଆଡପ୍ଟେଡ କରିଛି ନା କେବେ ହେଲେ ସେ ସନି ଏରିଆରେ, ଯୋଉଠି ଖରା ଜୋରରେ ହଉଛି, ପୁରା ଫାଙ୍କା ଜାଗା, ଖୋଲା ଜାଗା, ସେ ଜାଗାରେ ଡାଇରେକ୍ଟ ସନଲାଇଟ ପଡୁଛି, ସେ ଜାଗାରେ ସେ କେବେ ବି ଦେଖାଯାଏ ନାହିଁ। ତ ସେ କୋଉଠି ଦେଖାଯାଏ ନା ମଏଷ୍ଟ ଜାଗାରେ ଦେଖାଯାଏ, ଯୋଉଠି ପାଣି ଅଛି, ପାଣି ପାଖରେ, ଡ୍ୟାମ୍ପ ସଏଲ, ସନ୍ତସନ୍ତିଆ ଜାଗା ହେଲା, ଆଉ କ'ଣ ସ୍ୟାଡି ଏରିଆ ଦେଖାଯାଏ, ଛାଇ ଛାଇ ଜାଗାରେ ଡାଇରେକ୍ଟ ସନଲାଇଟ ପଡିବନି। ତ ଆମେ ଦେଖିଛେ ନା, ଯଦି ଆମେ ଖରାରେ, ବହୁତ ଖରାରେ ଆମେ ବାହାରକୁ ଯାଉଛେ, କ'ଣ ହଉଛି ନା ଆମର ଡିହାଇଡ୍ରେସନ ହେଇଯାଉଛି। ଡିହାଇଡ୍ରେସନ ହେଇଯାଉଛି, ଆମେ କିଛି ସମୟ ପରେ ୱିକ୍ ଫିଲ୍ କରୁଛେ। ୱିକ୍ ଫିଲ୍ କଲେ ଆମେ କ'ଣ କରୁଛେ? ଆମେ ଯେହେତୁ ଆମେ ଜାଣିପାରୁଛେ ଆଡଭାନ୍ସ, ଆମେ ସେତିକି ତ ଆମେ ଜାଣିପାରୁଛେ କି ଆମେ ୱିକ୍ ଫିଲ୍ କରୁଛେ, ଡିହାଇଡ୍ରେସନ ହେଇଗଲା ଆମର, ତ ଆମେ ପାଣିଟା ପିଇ ନେଉଛେ କିମ୍ବା ଆମର ଯେକୌଣସି ଆମର ଲିକ୍ୱିଡ ସବଷ୍ଟାନ୍ସ ଆମେ ଆମର ଏନଗଲ୍ଫ କରୁଛେ। ତ ଏଇଠି କ'ଣ ହଉଛି ନା ସେ ତ ପ୍ଲାଣ୍ଟଟା ଏତେ ଆଡଭାନ୍ସ ନୁହଁ, ତାଙ୍କର ତାର ଟ୍ରାକିଆରୀ ଏଲିମେଣ୍ଟ ବି ନାହିଁ, ତା ଭିତରେ କିଛି ନଳ ନାହିଁ ନା ଯୋଉଟା କି ତାକୁ କ'ଣ ପାଣି ତା ପାଖରେ ପହଞ୍ଚେଇବ। ଜାଇଲେମ୍ ହେଲା, ଫ୍ଲୋଏମ୍ ହେଲା, ଯୋଉଟା କି ଆମେ କହୁଛେ ଭାସ୍କୁଲାର ଟିସ୍ୟୁ। ତ ଭାସ୍କୁଲାର ଟିସ୍ୟୁ ଯେହେତୁ ଡେଭଲପ ହେଇନି, ତ ତାକୁ କିଏ ୱାଟର ଯୋଗେଇବ? ତ ସେଥିପାଇଁ ସେ ତା ବଡିଟାକୁ ଏମିତି ବନେଇଛି ଯେମିତିକି ତ ବହୁତ ସର୍ଟ ହାଇଟ୍ ବନେଇଛି, ତାର ୱାଟର କଣ୍ଡକ୍ସନ ସିଷ୍ଟମ ବି ଦରକାର ନାହିଁ। ଆଣ୍ଡ ସେ କେବେ ହେଲେ ସନି ପ୍ଲେସରେ ଦେଖାଯିବନି, ସନି ଏରିଆଜ କେବେ ଦେଖାଯାଏ ନା। ବହୁତ ଯେତେବେଳେ ଯୋଉଠି ଖରା ହଉଥିବ, ପୁରା ଫାଙ୍କା ଜାଗା ଥିବ, ହାର୍ଡ ସଏଲ ଥିବ, ତ ସେ ଜାଗାରେ କେତେବେଳେ ବି ସେ ଦେଖାଯାଏ ନା। ତ ସେ କୋଉଠି ଦେଖାଯାଏ ନା ଆମର ଓଦାଳିଆ ସଏଲ ଯୋଉଠି ଥିବ, ଓଦା ମାଟି, ଆମର କିଛି ନଈ କୂଳରେ ହେଲା, ଆମର ଯୋଉ ପଣ୍ଡସ୍ ରହୁଛି ତା କୂଳରେ ହେଲା, ଓକେ, ଯେକୌଣସି ୱାଟର ବଡିର କୂଳରେ ଦେଖାଯିବ, କିମ୍ବା ଆମର ଯୋଉଠି ସବୁବେଳେ ଓଦା ଓଦା ସନ୍ତସନ୍ତିଆ ଜାଗା ଥିବ, ଯୋଉଠି ଛାଇ ଛାଇ ଜାଗା ଥିବ, ତ ସେ ସେଇ ଜାଗାରେ ଦେଖାଯିବ, ସ୍ୟାଡି ଏରିଆଜରେ ଦେଖାଯିବ। ଓକେ, ଦେନ୍ ଆମର ଏଇଠି ଗୋଟେ କନସେପ୍ଟ ଆସୁଛି, ଗୋଟେ ଆମର ପଏଣ୍ଟ ଆସୁଛି କ'ଣ? ଗୋଟେ ସ୍ୟାଡି ଏରିଆରେ ଯୋଉ ପ୍ଲାଣ୍ଟ ମାନଙ୍କୁ ଦେଖାଯାଆନ୍ତି ତାଙ୍କୁ ଆମେ କ'ଣ କହୁ? କହୁଛି ପ୍ଲାଣ୍ଟସ୍, ଗୋଟେ ଟର୍ମିନୋଲୋଜି ଆସୁଛି, ଏଇଟା ମନେ ରଖିବ, ଏଇଟା ଏକ୍ଜାମରେ ପକାଏ, ଆମର ଏଣ୍ଟ୍ରାନ୍ସରେ ପଚାରେ। Plants present in shade, ମାନେ ଛାଇରେ ଯୋଉ ପ୍ଲାଣ୍ଟ ମାନେ ଦେଖାଯାଆନ୍ତି, ତ ତାଙ୍କୁ ଆମେ କ'ଣ କହୁ ନା known as sciophytes, SCIOPHYTES, sciophytes। ତ କିଛି କିଛି ଟାଇମରେ ପଚାରେ ସ୍କିଓଫାଇଟ୍ସ କ'ଣ, ଏମିତି ପଚାରେ, କିମ୍ବା the plants which are present in shady area is known as dash, sciophytes। ଯଦି ସ୍କିଓଫାଇଟ୍ସ ମୁଁ କହିବି, ସ୍କିଓଫାଇଟ୍ସ ମାନେ କ'ଣ ନା ସ୍କିଓଫାଇଟ୍ସ ହେଉଛି shade loving plants, shade loving plant, ଯୋଉ ପ୍ଲାଣ୍ଟ ମାନେ ସେଡ୍ରେ ରହିବାକୁ ବା ଛାଇରେ ରହିବାକୁ ଭଲ ପାଆନ୍ତି, ଏମାନଙ୍କୁ କୁହାଯାଏ କ'ଣ ନା ସ୍କିଓଫାଇଟ୍ସ। ତ ମନେ ରହିଲା, ଆମେ ତାକୁ ଏଇ ଯୋଉ ବ୍ରାୟୋଫାଇଟ୍ସ କି ଆମେ ସ୍କିଓଫାଇଟ୍ସ ବି କହିପାରିବା, ଆ ଟ୍ରାକିଓଫାଇଟା ବି କହିପାରିବା। ଆ ଟ୍ରାକିଓଫାଇଟା କାହିଁକି ନା ଆ ମିନ୍ସ, ଏ ମିନ୍ସ ଆମେ ବାୟୋଲୋଜିରେ କହିଥିଲେ ଏ ମିନ୍ସ ହେଉଛି ଆବସେଣ୍ଟ। ତ ଟ୍ରାକିଆରୀ ଏଲିମେଣ୍ଟର ଏଠି କ'ଣ ହେଇଛି ନା ଆବସେଣ୍ଟ ଅଛି। ଓକେ, ଟ୍ରାକିଓଫାଇଟା ଟ୍ରାକିଆରୀ ଏଲିମେଣ୍ଟ ବୁଝଉଛି, ଟ୍ରାକିଓଫାଇଟା ଆବସେଣ୍ଟ ଅଛି। ଆଉ କ'ଣ ଆମେ କହିପାରିବା ନା ଫାଷ୍ଟ ଏମ୍ବ୍ରିଓଫାଇଟା ବି କହିପାରିବା, କାହିଁକି ନା ଏମ୍ବ୍ରିଓ ବିୟରିଂ ପ୍ଲାଣ୍ଟ ଇଏ, ଫାଷ୍ଟ ଏମ୍ବ୍ରିଓ ବିୟରିଂ ପ୍ଲାଣ୍ଟ। ଆ ପୂର୍ବରୁ ଯୋଉ ଥିଲା ଆମର ଆଲଜି, ଆଲଜି ପାଖରେ ଏମ୍ବ୍ରିଓ ଫର୍ମେସନ ହଉନଥିଲା। ତ ଯଦି ଆମେ ଫାଷ୍ଟ ଏମ୍ବ୍ରିଓ କୋଉଠି ଦେଖାଗଲା ନା ଆମର ଏଇ ବ୍ରାୟୋଫାଇଟ୍ସ ମାନଙ୍କ ପାଖରେ ପ୍ରଥମେ ଏମ୍ବ୍ରିଓ ଦେଖାଗଲା। ଓକେ, ତ ଦେନ୍ ନେକ୍ସଟ ଯିବା ଆମେ। ନେକ୍ସଟ କ'ଣ କହୁଛି ନା ତାର ବଡିର ଷ୍ଟ୍ରକ୍ଚର କେମିତିଆ କହୁଛି। ଆମେ ତ ଦେଖିଲେ ତାର କିଛି କ୍ୟାରେକ୍ଟର୍ସ ଦେଖିଲେ, ଦେନ୍ ଆମେ ଦେଖିବା ବଡିର ଷ୍ଟ୍ରକ୍ଚର କେମିତିଆ। ଯଦି ବ୍ରାୟୋଫାଇଟ୍ସ ମାନଙ୍କର ବଡିର ଷ୍ଟ୍ରକ୍ଚର ଆମେ ଦେଖିବା, ଆର ବଡିର ଷ୍ଟ୍ରକ୍ଚର ହଉଛି ସବୁଠାରୁ ସ୍ମଲ୍, ବହୁତ ସ୍ମଲ୍। କହୁଛି small body, small body. Okay, then କହୁଛି ଯୋଉ ମେନ୍ ପ୍ଲାଣ୍ଟ ବଡି ତାର ରହିଲା, କହୁଛି ଯୋଉ ସ୍ମଲ୍ ବଡି ରହିଲା, ତାର ମେନ୍ ପ୍ଲାଣ୍ଟ ବଡି, କହୁଛି main plant body is, ତ ଆମେ ଯୋଉଟାକୁ ଦେଖୁଛେ, ମେନ୍ ପ୍ଲାଣ୍ଟ ବଡି କାହାକୁ କହୁଛେ? ଆମେ ଯୋଉଟାକୁ ଦେଖୁଛେ ମେନ୍ ପ୍ଲାଣ୍ଟ ବଡି ଅର ତାକୁ ଆମେ ଡୋମିନାଣ୍ଟ ବଡି ବୋଲି କହିପାରିବା, ଯୋଉଟାକି ଡୋମିନାଣ୍ଟ ରହୁଛି। Main plant body or dominant plant body କିଏ ରହୁଛି ବ୍ରାୟୋଫାଇଟ୍ସ ମାନଙ୍କର? ଡୋମିନାଣ୍ଟ ପ୍ଲାଣ୍ଟ ବଡି କିଏ ରହୁଛି ନା ଆମର gametophyte. Gametophyte is the dominant plant body in bryophytes. Gametophyte, ତାର ଗ୍ୟାମେଟୋଫାଇଟଟା ରହୁଛି କଣ ନା dominant plant body. Then gametophyte ଉପରେ ଡିପେଣ୍ଡ କରିକି ରହୁଛି କିଏ ନା ତାର ସ୍ପୋରୋଫାଇଟ୍ ଆଜ୍ ପାରାସାଇଟ୍। ଓକେ, ତ ଏଇ ଯୋଉ ଗ୍ୟାମେଟୋଫାଇଟ୍ ରହୁଛି, ଏଇ ଗ୍ୟାମେଟୋଫାଇଟ୍ ପୁଣି କେମିତିଆ ନା ମଲ୍ଟି ସେଲୁଲାର ଗ୍ୟାମେଟୋଫାଇଟ୍। ଦେନ୍ ଯୋଉ ସ୍ପୋରୋଫାଇଟ୍ ରହୁଛି ମଲ୍ଟି ସେଲୁଲାର ଆଣ୍ଡ ଏଇଟା ହଉଛି ହାପ୍ଲୋଏଡ। ଓକେ, ଗ୍ୟାମେଟୋଫାଇଟଟା multicellular and haploid gametophyte, ଠିକ ଅଛି। ଦେନ୍ ଆଉ କଣ ରହୁଛି ତାର ସ୍ପୋରୋଫାଇଟ୍। ସ୍ପୋରୋଫାଇଟଟା କେମିତି ରହୁଛି? କହୁଛି the diploid multicellular sporophyte, diploid multicellular sporophyte is depended, କେମିତି ଡିପେଣ୍ଡ କରୁଛି? ଆଜ ଏ ପାରାସାଇଟ୍, ପାରାସାଇଟ୍ ଭଳି ଡିପେଣ୍ଡ କରୁଛି। ତାକୁ କଣ କରୁଛି? ହାର୍ମ ପହଞ୍ଚଉଛି। Depended as a parasite on haploid, କାହା ଉପରେ ଡିପେଣ୍ଡ କଲା ନା ହାପ୍ଲୋଏଡ ଗ୍ୟାମେଟୋଫାଇଟ୍ ଉପରେ। ତ ଆମେ କଣ ଜାଣିଲେ ନା ତାର ଗ୍ୟାମେଟୋଫାଇଟଟା ହଉଛି ଡୋମିନାଣ୍ଟ ପ୍ଲାଣ୍ଟ ବଡି। ତ ସେ ଡୋମିନାଣ୍ଟ ପ୍ଲାଣ୍ଟ ବଡି ଉପରେ ରିସେସିଭ ପ୍ଲାଣ୍ଟ ବଡି କିଏ ଆସୁଛି ନା ଆମର ମଲ୍ଟିସେଲୁଲାର ସ୍ପୋରୋଫାଇଟ୍। ମଲ୍ଟିସେଲୁଲାର ସ୍ପୋରୋଫାଇଟ୍ ଆମର ଗ୍ୟାମେଟୋଫାଇଟ୍ ଉପରେ ଡିପେଣ୍ଡ କରୁଛି as a parasite. Okay, then ଆଉ କଣ ଆସୁଛି? କହୁଛି ତାର ବଡି ଯଦି ଦେଖିବା, ହୋଲ ବଡିଟା ଆମେ ସ୍ମଲ ତ କହିଲେ, ତାର ଷ୍ଟ୍ରକ୍ଚରଟା କେମିତି ଯଦି ଦେଖିବା, କହୁଛି ବଡି ଷ୍ଟ୍ରକ୍ଚରଟା କେମିତିଆ ନା ଥାଲଏଡ ଷ୍ଟ୍ରକ୍ଚର। କେମିତିଆ ଷ୍ଟ୍ରକ୍ଚର ନା ଥାଲଏଡ। ଥାଲଏଡ କହିଲେ କଣ? ଆମେ ଆଲଜି ପାଖରେ ବି ପଢିଥିଲେ। ଥାଲଏଡ ମିନ୍ସ କଣ ନା ଥାଲଏଡ ମିନ୍ସ ହଉଛି body is not divide, body is not differentiated ବା ଡିଭାଇଡେଡ, ଡିଫରେନ୍ସିଏଟେଡ। କେମିତି ଡିଫରେନ୍ସିଏଟେଡ ହବାର ଥିଲା, ହେଇଲାନି ନା ରୁଟ୍ ନଥାଏ। ଡିଫରେନ୍ସିଏଟେଡ ଇଣ୍ଟୁ ଆମେ କହିପାରିବା ଟ୍ରୁ ରୁଟ୍ ନଥାଏ, ଟ୍ରୁ ରୁଟ୍ ନଥାଏ, ଟ୍ରୁ ଷ୍ଟେମ୍ ନଥାଏ ଆଣ୍ଡ ଟ୍ରୁ ଲିଭ୍ସ ବି ନଥାଏ। ଟ୍ରୁ ରୁଟ୍ ବି ରେ କହିପାରିବା ଟ୍ରୁ ଷ୍ଟେମ୍ସ ବି ନଥାଏ। ଦେନ୍ ଆମେ ସି ରେ କହିପାରିବା ଟ୍ରୁ ଲିଭ୍ସ ବି ନଥାଏ। ଓକେ, ତ ଯଦି ଆମେ ଟ୍ରୁ କହୁଛେ, ଟ୍ରୁ ମିନ୍ସ କଣ ଏଠି? ଟ୍ରୁ ରୁଟ୍ସ ନଥାଏ ମାନେ କଣ? ଟ୍ରୁ ମିନ୍ସ ହଉଛି ଡିପ୍ଲଏଡ ଆଉ କଣ ଭାସ୍କୁଲାର ଟିସ୍ୟୁ ପ୍ରେଜେଣ୍ଟ ଥିବା ଦରକାର, ଭାସ୍କୁଲାର ଟିସ୍ୟୁ। ତ ଇଏ ନା ତ ଡିପ୍ଲଏଡ ନା ତ ଭାସ୍କୁଲାର ଟିସ୍ୟୁ ପ୍ରେଜେଣ୍ଟ ଅଛି। ତ ସେଥିପାଇଁ କୁହାଗଲା ଏଠି false root, false stem, false leaf, ମାନେ leaf like structure, root like structure and stem like structure ଥାଏ। ତ ଏଠି କଣ ଥାଏ? କଣ ଥାଏ ଏଠି ନା leaf like structure, leaf like structure. Then ଏଇଟା କଣ ହଉଛି ଆମର? ଏଇଟା ହଉଛି ରୁଟ୍ ଲାଇକ୍ ଷ୍ଟ୍ରକ୍ଚର। ଏଇଟା ଲେଖିବା ଫାର୍ଷ୍ଟ ଆମର, ଫାର୍ଷ୍ଟ ରହୁଛି କଣ ଆମର? Root like structure. ଦେନ୍ ଆମର ଆସୁଛି ଷ୍ଟେମ୍ ଲାଇକ୍ ଷ୍ଟ୍ରକ୍ଚର। ଦେନ୍ ଆମର ଆସୁଛି କି ନା ଆମର ଏଇଟା ହଉଛି ଲିଫ୍ ଲାଇକ୍ ଷ୍ଟ୍ରକ୍ଚର।
ଓକେ, ତ ଏ ସବୁ ଯାକ ହଉଛି ରୁଟ୍ ଲାଇକ୍ ଷ୍ଟ୍ରକ୍ଚର କୁହ, ଷ୍ଟେମ୍ ଲାଇକ୍ କୁହ କିମ୍ବା ଆମର ଲିଫ୍ ଲାଇକ୍ କୁହ, ଏ ସବୁ ଯାକ ହଉଛି କ'ଣ ନା ହାପ୍ଲଏଡ୍। ଓକେ, ଯଦି ରୁଟ୍ ଲାଇକ୍ ଷ୍ଟ୍ରକ୍ଚର ଆମେ କହୁଛେ, ରୁଟ୍ ଲାଇକ୍ ଷ୍ଟ୍ରକ୍ଚରକୁ ଅଦରୱାଇଜ ଆମେ କ'ଣ କହୁ ନା ରୁଟ୍ ଲାଇକ୍ ଷ୍ଟ୍ରକ୍ଚରକୁ ଆମେ କହୁ ରାଇଜଏଡ୍ସ। ରୁଟ୍ ଲାଇକ୍ ଷ୍ଟ୍ରକ୍ଚରକୁ ଆମେ କ'ଣ କହୁ ନା ରାଇଜଏଡ୍ସ। ଓକେ, ତ ଏଇ ଯୋଉ ରାଇଜଏଡ୍ସ ରହିଲା, ଏ rhizoids may be unicellular, may be unicellular, may be multicellular. Unicellular ବି ହେଇପାରେ, ମଲ୍ଟିସେଲୁଲାର ବି ହେଇପାରେ। ତ ଯଦି ମଲ୍ଟିସେଲୁଲାର ଦେଖାଯାଉଛି କୋଉଠି, ୟୁନିସେଲୁଲାର କୋଉଠି ଦେଖାଯାଉଛି ଯଦି ପଚରା ହୁଏ, ତ ଆମର ମଲ୍ଟିସେଲୁଲାର କୋଉଠି ଦେଖାଯାଉଛି, ଏଠି ଲେଖୁଛି। ତ ମଲ୍ଟିସେଲୁଲାର ଦେଖାଯାଉଛି କାହା ପାଖରେ? ମସ୍ ପାଖରେ। ୟୁନିସେଲୁଲାର ଦେଖାଯାଉଛି କାହା ପାଖରେ ନା ରିକ୍ସିଆ ପାଖରେ। ରିକ୍ସିଆ ପାଖରେ ଦେଖାଯାଉଛି ୟୁନିସେଲୁଲାର, ମସ୍ ପାଖରେ ଦେଖାଯାଉଛି ଆମର କ'ଣ ନା ମଲ୍ଟିସେଲୁଲାର। ଓକେ, ଇଏ ତ ସରିଲା ଆମର ବଡିର ଷ୍ଟ୍ରକ୍ଚର। ଦେନ୍ ଆମେ ପଢିବା କ'ଣ ନା ତାର ସେକ୍ସ ଅର୍ଗାନ କେମିତି ଆସୁଛି। ନେକ୍ସଟ ସ୍ଲାଇଡ୍ କି ଯିବା। ନେକ୍ସଟ ସ୍ଲାଇଡ୍ କହୁଛି ଆମର କ'ଣ ନା ମେଲ୍ ଆଣ୍ଡ ଫିମେଲ ଗ୍ୟାମେଟର ଷ୍ଟ୍ରକ୍ଚର, ବା ତାର ଯୋଉ ଗ୍ୟାମେଟ ରହୁଛି ତ ଗ୍ୟାମେଟର ଷ୍ଟ୍ରକ୍ଚର କେମିତିଆ। ତ ଦେଖିବା ଗ୍ୟାମେଟର ଷ୍ଟ୍ରକ୍ଚର କେମିତିଆ ରହୁଛି। ତ ଯଦି ଆମେ ଦେଖିବା ଫାଷ୍ଟ ଆମର ମେଲ୍ ସେକ୍ସ ଅର୍ଗାନ ବିଷୟରେ ଦେଖିବା। ଫାଷ୍ଟ ଆମେ କାହା ବିଷୟରେ ପଢିବା ନା ମେଲ୍ ସେକ୍ସ ଅର୍ଗାନ। ଫାଷ୍ଟ ଆମେ ପଢିବା male sex organ. Male sex organ ବା ତାକୁ ଆମେ କହିପାରିବା ଅଦରୱାଇଜ ମେଲ୍ ଗ୍ୟାମେଟୋଫାଇଟ୍। ଏ ଯୋଉ ମେଲ୍ ଗ୍ୟାମେଟୋଫାଇଟ୍ ରହିଲା ବା ମେଲ୍ ସେକ୍ସ ଅର୍ଗାନ ରହିଲା, ତ ଆର ନାଁ କ'ଣ? ଆମେ କାହାକୁ କହୁ ମେଲ୍ ସେକ୍ସ ଅର୍ଗାନ ବା ମେଲ୍ ଗ୍ୟାମେଟୋଫାଇଟ୍ ନା ଆନ୍ଥେରିଡିୟମ। କ'ଣ କହୁ ନା ଆନ୍ଥେରିଡିୟମ। ଆନ୍ଥେରିଡିୟମ। ଆଉ ଏଇ ଆନ୍ଥେରିଡିୟମଟା ହଉଛି ଆମର haploid male gametophyte, that is antheridium. ବୁଝିହେଲା? ଦେନ୍ ଏଇ ଯୋଉ ମେଲ୍ ସେକ୍ସ ଅର୍ଗାନ ରହିଲା, ଇଏ ପୁଣି କେମିତିଆ ନା ଏଇଟା ହଉଛି multicellular and jacketed. Jacketed କ'ଣ ନା ଆ ବଡି ଚାରିପଟ ଜ୍ୟାକେଟ ପ୍ରେଜେଣ୍ଟ ଥିବ। ଜଷ୍ଟ ଏ ମିନିଟ୍। ତ କ'ଣ ଦେଖିଲେ ନା ଏଇଟା ହଉଛି ମଲ୍ଟିସେଲୁଲାର ଆଣ୍ଡ ଜ୍ୟାକେଟେଡ। ମଲ୍ଟିସେଲୁଲାର ତ ଆମେ ଜାଣିଲେ, ଜ୍ୟାକେଟେଡ ମାନେ କ'ଣ ନା ବଡି ଚାରିପଟ ଗୋଟେ ଜ୍ୟାକେଟ ଲାଇକ୍ ଷ୍ଟ୍ରକ୍ଚର ବା ଗୋଟେ କଭରିଂ ଷ୍ଟ୍ରକ୍ଚର ଥିବ। କ'ଣ ସେ କଭରିଂ ଷ୍ଟ୍ରକ୍ଚର ଆମେ ଦେଖିବା। ଆମର ଜ୍ୟାକେଟେଡ ସେଲ୍ ଫାଷ୍ଟ ଦେଖାଯାଏ କୋଉଠୁ ନା ଏଇ ବ୍ରାୟୋଫାଇଟ୍ ମାନଙ୍କ ପାଖରୁ। ଆଲଜି ପାଖରେ ଆମର ଜ୍ୟାକେଟେଡ ସେଲ୍ ନଥିଲା। ଜ୍ୟାକେଟେଡ ସେଲ୍ ଯଦି ଦେଖିବା କୋଉଠୁ ଦେଖାଯାଏ ନା ଏଇ ବ୍ରାୟୋଫାଇଟ୍ସ ମାନଙ୍କ ପାଖରୁ। ତାର ସେଲ୍ର ଷ୍ଟ୍ରକ୍ଚର କେମିତିଆ? ମଲ୍ଟିସେଲୁଲାର ଆଣ୍ଡ ଜ୍ୟାକେଟେଡ ମେଲ୍ ଗ୍ୟାମେଟୋଫାଇଟ୍ର ସେଲ୍ ଷ୍ଟ୍ରକ୍ଚର। ଦେନ୍ ଆମେ ଯୋଉ ଦେଖିଲେ ଆମର ମେଲ୍ ଗ୍ୟାମେଟୋଫାଇଟ୍ ଆମେ କାହାକୁ କହୁଛେ ନା ଆମର ଆଣ୍ଡ୍ରୋସିୟମକୁ। ତ ଆଣ୍ଡ୍ରୋସିୟମର ଆମେ କ'ଣ ଦେଖୁଛେ, ଆର ଷ୍ଟ୍ରକ୍ଚର କେମିତିଆ ଯଦି ଦେଖିବା, ପଚାରିଲା ଆମର ଷ୍ଟ୍ରକ୍ଚର କେମିତିଆ ନା ତା ଷ୍ଟ୍ରକ୍ଚର ହଉଛି କ୍ଲବ ସେପ୍ଡ। କେମିତିଆ ଷ୍ଟ୍ରକ୍ଚର ନା club shaped. Club shaped structure କ'ଣ? କ୍ଲବ ସେପ୍ଡ ଯେତେବେଳେ ଆମେ ପଢୁଥିଲେ ମସରୁମ ପଢିଥିଲେ, କ୍ଲବ ସେପ୍ଡ ଷ୍ଟ୍ରକ୍ଚର କ'ଣ ନା ଗୋଟେ ଯେମିତି ତା ତଳ ରହୁଛି କ'ଣ ନା ସିଲିଣ୍ଡ୍ରିକାଲ ରହୁଛି ତାର ବଟମଟା, ଆଉ ଉପରଟା ଆମର ଗୋଟେ ପ୍ଲେଟ୍ ଲାଇକ୍ ଷ୍ଟ୍ରକ୍ଚର ରହୁଛି। ବା ଏଠି ଆମେ ନେଇପାରିବା ଗୋଟେ ଏକ୍ଜାମ୍ପଲ ଯେମିତି ର୍ୟାକେଟ ଲାଇକ୍ ଷ୍ଟ୍ରକ୍ଚର। ଓକେ, ତ ଟେନିସ୍ ବ୍ୟାଟ୍ ହେଲା ଆମର ଯେମିତି ର୍ୟାକେଟ ଲାଇକ୍ ଷ୍ଟ୍ରକ୍ଚର ରହୁଛି, ଏଇଟା କ୍ଲବ ସେପ୍ ବୋଲି ଆମେ କହୁଛେ। ତ ଗୋଟେ ଷ୍ଟ୍ରକ୍ଚର ବନେଇବା, କେମିତିଆ ଷ୍ଟ୍ରକ୍ଚର ରହୁଛି? ତ ଇଏ ରହୁଛି ଆମର କ'ଣ ନା କ୍ଲବ ସେପ୍ଡ ଷ୍ଟ୍ରକ୍ଚର। ଦେନ୍ ଏଇ ଯୋଉ କ୍ଲବ ସେପ୍ଡ ଷ୍ଟ୍ରକ୍ଚର ରହୁଛି, ଆ ଚାରିପଟ କ'ଣ ହେଇଥାଏ ନା ଜ୍ୟାକେଟେଡ ହେଇଥାଏ। ଜ୍ୟାକେଟ ସେଲ୍ ଗୁଡାକ ଏମିତି କଭର କରି ତାକୁ ରଖିଥାନ୍ତି। ଏଗୁଡ଼ିକ ହଉଛି କ'ଣ ନା jacket cell. Club shaped structure, then multicellular and jacketed. ତ ଏଇଟା ଦେଖିଲ ଜ୍ୟାକେଟେଡ। ଦେନ୍ ଆମେ ମଲ୍ଟିସେଲୁଲାର କେମିତି ଡ୍ର କରିବା ନା ଏଠି ଗୋଟେ ଆମେ ଯେତେବେଳେ ବି ଆମକୁ ପଚାରୁଛି କ'ଣ ନା ଗୋଟେ ଷ୍ଟ୍ରକ୍ଚର କରିବାକୁ କିମ୍ବା ଆମର ଗୋଟେ ତାର ପଚାରୁଛି ବଡିର ଷ୍ଟ୍ରକ୍ଚର କେମିତିଆ, ତ ଆମେ ସବୁବେଳେ ଯଦି ଫିଗର ଡ୍ର କରୁଛୁ ତ ସେଇଟା ବେଶୀ ଇମ୍ପୋର୍ଟାନ୍ସ ଅଛି, ଜାଣିବା ଦରକାର କେମିତି ଆସୁଛି। ତ ମଲ୍ଟିସେଲୁଲାର ଯଦି କହିବା, ତା ଭିତରେ ମଲ୍ଟିପୁଲ ସେଲ୍ ଗୁଡାକ ଥିବେ। ତ ଏଇ ଯୋଉ ବକ୍ସ ଲାଇକ୍ ଷ୍ଟ୍ରକ୍ଚର ଦେଖାଯାଉଛି, ଇଏ ହଉଛି ଗୋଟେ ଗୋଟେ ସେଲ୍। ଦେନ୍ ଏ ସେଲ୍ ଭିତରେ କଣ ଥାଏ ନା ସେଲ୍ର ନ୍ୟୁକ୍ଲିୟସ୍ ଥିବ। ସେଲ୍ ରହିଲା, ସେଲ୍ର ନ୍ୟୁକ୍ଲିୟସ୍ ଥିବ। Multiple cell 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 23, 22, 23 and so on. Okay, multiple cell ଦେଖିପାରିଲ। ଦେନ୍ ଆମର ଜ୍ୟାକେଟ ବି କଭର କରି ରଖିଲା। ତ ଆମେ ଯଦି ତାକୁ ମେନସନ କରିବା, ଏଇଟା ହଉଛି କଣ ନା jacket cell, jacket cell, jacket cells cover କରି ରଖିଛି। ଦେନ୍ ଆଉ କଣ ହଉଛି ନା ଏଇ ଯୋଉ ସ୍ମଲ ସ୍ମଲ ସେଲ୍ ଆ ଭିତରେ ଦେଖିଲେ, ମଲ୍ଟିପୁଲ ସେଲ୍ ଦେଖିଲେ, ଏଗୁଡାକ କଣ ନା ଏଗୁଡାକ ହଉଛନ୍ତି antheridial mother cell. And ମନେ ରଖିବ, ଏଇ ଯୋଉ ଆନ୍ଥେରିଡିଆଲ ମଦର ସେଲ୍, ଏଇଟା କେବେ ବି ଡିପ୍ଲଏଡ ହେଇନଥିବ। ଏଇଟା ସବୁବେଳେ କଣ ନା ହାପ୍ଲଏଡ। କାହିଁକି ନା ଯେହେତୁ ଆନ୍ଥେରିଡିୟମ ଆମର ହାପ୍ଲଏଡ, ଆନ୍ଥେରିଡିଆଲ ମଦର ସେଲ୍ ବି ହାପ୍ଲଏଡ ହେଇଥାଏ। ଦେନ୍ ଆଉ କଣ ଦେଖୁଥିଲେ ନା ଏଇ ଯୋଉ ମେଲ୍ ଗ୍ୟାମେଟ ଆମର ଥିଲା, ଏ ମେଲ୍ ଗ୍ୟାମେଟର ଦିଟା ଫ୍ଲାଜେଲା ଥାଏ। ଏଇ ଯୋଉ ମେଲ୍ ଗ୍ୟାମେଟ ରହିଲା, ଏଇଟା ପୁଣି କେମିତିଆ ନା ଏଇଟା ଡିଭାଇଡ ଟୁ ଫର୍ମ, ଏଇ ଯୋଉ ଆନ୍ଥେରିଡିଆଲ ମଦର ସେଲଟା ଡିଭାଇଡ କରିବ, ଡିଭାଇଡ କରିକି କଣ ଫର୍ମେସନ କରିବ ନା ଟୁ ଫ୍ଲାଜେଲା ବାଲା ଗୋଟେ ଆନ୍ଥେରୋଜଏଡ। କହୁଛି divide to form antherozoid mother cell divide to form କଣ ଫର୍ମେସନ କରୁଛି ସେ ଦେଖିବା। Just a minute. ତ ଗୋଟେ ସାଇକ୍ଲିକ ୱେରେ ଆମେ ତାକୁ ନେଇଯିବା। ତ ଏଇ ଯୋଉ ଆନ୍ଥେରିଡିଆଲ ମଦର ସେଲ୍ ଥିଲା, ସେ କଣ କଲା? ଡିଭାଇଡ କରିବ। କହୁଛି divide to form a haploid antheridial mother cell divide କରିବ, divide to form, divide କରିକି କଣ ଫର୍ମେସନ କରିବ ନା ବାଇଫ୍ଲାଜେଲେଟେଡ। କଣ ସେ ଫର୍ମେସନ କରୁଛି ନା biflagellated antherozoid, biflagellated antherozoid formation କରିବ। ଏଇ ଯୋଉ ବାଇଫ୍ଲାଜେଲେଟେଡ ଆନ୍ଥେରୋଜଏଡ ହଉଛି male gamete, biflagellated antherozoid formation କରିବ। ଦେନ୍ ଆମେ କଣ ଦେଖିଲେ, ଏଇଟା ଏଠୁ ରିମୁଭ କରିଦଉଛି। ତ ଏଇଟା ହଉଛି କଣ ନା ଗୋଟେ male gamete and having ଆର କଣ ରହୁଛି, ଦିଟା ଫ୍ଲାଜେଲା ରହୁଛି, ହାଭିଂ ଟୁ ଫ୍ଲାଜେଲା, ଦିଟା ଫ୍ଲାଜେଲା ରହୁଛି ଏ ମେଲ୍ ଗ୍ୟାମେଟର। ତ କେମିତିଆ ଷ୍ଟ୍ରକ୍ଚରଟା ହେଇଥିବ ଗୋଟେ ମେଲ୍ ଗ୍ୟାମେଟର, ଯେତେବେଳେ ଦିଟା ଫ୍ଲାଜେଲା ରହୁଛି, ତ ଏଇଟା ରହୁଛି ଆମର ମେଲ୍ ଗ୍ୟାମେଟର structure, male gamete having two flagella. Okay, biflagellated antherozoid ଏଇଟା ରହୁଛି, ଠିକ ଅଛି। ଦେନ୍ ଯେହେତୁ ବାଇଫ୍ଲାଜେଲେଟେଡ ରହୁଛି, ଦିଟା ଫ୍ଲାଜେଲା ରହୁଛି, ଏଇଟା ହଉଛି କଣ ମୋଟାଇଲ, ମୁଭମେଣ୍ଟ କରିପାରିବ, motile and biflagellated antherozoid. ଏଟାକୁ ଆମେ କହୁଛେ କଣ ନା ବାଇଫ୍ଲାଜେଲେଟେଡ ଆନ୍ଥେରୋଜଏଡ, ମୋଟାଇଲ କହିପାରିବା ଆକୁ, motile biflagellated antherozoid. Okay, complete clear ହେଲା ପୁରା।
ଦେନ୍ ଆମେ ଯିବା କାହା ପାଖକୁ ନା ଆମର ଫିମେଲ ଗ୍ୟାମେଟୋଫାଇଟ୍ ପାଖକୁ, ଫିମେଲ ସେକ୍ସ ଅର୍ଗାନ ପାଖକୁ ଯିବା। ଦେନ୍ ଆମେ ଦେଖିବା ଫିମେଲ ଗ୍ୟାମେଟୋଫାଇଟ୍ ବା ଫିମେଲ ସେକ୍ସ ଅର୍ଗାନଟା କେମିତି ଅଛି। ତ ହେଡିଂ କରିଦିଅ female gametophyte, female gametophyte, female gametophyte। Female gametophyte କି ଆମେ କ'ଣ କହୁ ନା ଆମର ଆର୍ଚିଗୋନିୟମ ବୋଲି କହୁ। ଯେମିତି ତାକୁ କହିଲେ ଆନ୍ଥେରିଡିୟମ, ଆକୁ ସେମିତି ଆମେ କ'ଣ କହୁ ନା ଆର୍ଚିଗୋନିୟମ। ଫିମେଲ ଗ୍ୟାମେଟୋଫାଇଟ୍ କି ଆମେ କହୁ ଆର୍ଚିଗୋନିୟମ। ଇଏ ବି ଆମର ହାପ୍ଲଏଡ ସେଲ୍ଟା। ଏ ଯୋଉ ଆର୍ଚିଗୋନିୟମ ରହିଲା, ଏଇ ଆର୍ଚିଗୋନିୟମର ଷ୍ଟ୍ରକ୍ଚର ପୁଣି କେମିତିଆ, ତାକୁ ଆମେ ପଢିଲେ କ'ଣ ନା କ୍ଲବ ସେପ୍ଡ। ଆର୍ଚିଗୋନିୟମର ଷ୍ଟ୍ରକ୍ଚର କେମିତିଆ ନା ଫ୍ଲାସ୍କ ସେପ୍ଡ। ଆମର ଫ୍ଲାସ୍କ ଯେମିତିଆ ଫ୍ଲାକ୍ସ ଭଳିଆ ସେପ୍। ଫ୍ଲାକ୍ସ କ'ଣ ଆମର କେମିଷ୍ଟ୍ରି ଲ୍ୟାବରେ ଦେଖିଥିବ ଫ୍ଲାକ୍ସ ଗୁଡାକ ଥିବ, ତ ଏଇଟା ହଉଛି ଫ୍ଲାକ୍ସ ସେପ୍ଡ। ତ ଆମେ ଯଦି ଡାଇଗ୍ରାମ କରିବା ତାର ଫ୍ଲାକ୍ସ ସେପ୍ଡର ଡାଇଗ୍ରାମ କେମିତିଆ ଦେଖ। ଓକେ, ତ ଏଇଠି ଡାଇଗ୍ରାମ କରିବା ଫ୍ଲାକ୍ସ ସେପ୍ଡର କେମିତିଆ ଡାଇଗ୍ରାମ ହଉଛି। ତ ଇଏ ରହୁଛି ଆମର flask shaped archegonium, flask shaped ଏମିତି ରହିବ। ଦେନ୍ ଏଇଟା ରହୁଛି ତାର neck canal cell। Neck canal ସେଲ୍ରେ 6ରୁ 10ଟା ଆମର ଥିବ କ'ଣ ନା ସେଲ୍, ନେକ୍ କେନାଲ ସେଲ୍ କେତେ ଥିବ? 6 to 10, 1 2 3 4 5 again 6 7। Okay, ତ 6ରୁ 10ଟା ଆମର ଥିବ କ'ଣ ନା ନେକ୍ କେନାଲ ସେଲ୍। ଦେନ୍ ଆମର ତଳେ ଥିବ କ'ଣ ନା ଭେଣ୍ଟର କେନାଲ ସେଲ୍ ଗୋଟେ ଥିବ। ଦେନ୍ ଆମର ପୁରା ତଳେ ଥିବ କ'ଣ ନା ଏଗ୍ ସେଲ୍ ଗୋଟେ ଥିବ। Okay, clear? ଦେନ୍ ଆଉ କ'ଣ ହଉଛି ନା ଆ ଚାରିପଟ ବି ଜ୍ୟାକେଟ ଥିବ, ଜ୍ୟାକେଟ ଏମିତି କଭର କରି ରଖିଥିବ। କ'ଣ ଥିବ ନା ଆମେ ପଢିଛେ ଜ୍ୟାକେଟେଡ ସେଲ୍, ସେଥିପାଇଁ ଜ୍ୟାକେଟ ଏଠି କଭର ରଖିଥିବ। ନେକ୍ କେନାଲ ସେଲ୍ ଚାରିପଟ ଆମର ଗୋଟେ ଗୋଟେ ଜ୍ୟାକେଟ ଥିବ ଗୋଟିଏ ଘେରାର। ଦେନ୍ ଭେଣ୍ଟର କେନାଲ ସେଲ୍ ଯୋଉ ରହିଲା, ଏଗ୍ ଯୋଉଠି ଅଛି, ଏଗ୍ ଚାରିପଟ କ'ଣ ଥିବ ନା ଟୁ ଲେୟାର ଅଫ ଜ୍ୟାକେଟ ଥିବ, ଟୁ ଲେୟାର ଅଫ ଜ୍ୟାକେଟ ଥିବ। କ୍ଲିୟର? ତ ଆମେ ଯଦି ଦେଖିବା ଏଗୁଡାକ କ'ଣ ରହୁଛି ନା ଆମର ନେକ୍ କେନାଲ ସେଲ୍। ଆଉ ଗୋଟେ ଜିନିଷ ଥିବ କ'ଣ ନା ଆମର ଆର ଯୋଉ ଟିପ୍ରେ ଦିଟା କଭର ସେଲ୍ ଆକୁ ଏମିତି କଭର କରି ରଖିଥିବ, ଦିଟା କଭର ସେଲ୍ ଏମିତି କ'ଣ ରଖିଥିବ, କଭର କରି ରଖିଥିବ। ଆକୁ ଆମେ କ'ଣ କହୁଛେ ନା କଭର ସେଲ୍। ତାକୁ ଆମେ ଲେବଲିଂ ବି କରିଦବା। ତ ଇଏ ହଉଛି ଆମର cover cell, cover cells। Then ଇଏ ହଉଛି ଆମର jacket cell, jacket cells। Then ଆକୁ ଆମେ କ'ଣ କହୁଛେ ନା 6 to 10, 6 to 10 neck canal cell, neck canal cells ବା ତାକୁ ଆମେ କହୁଛେ NCC, 6 to 10 neck canal cell। Then ଆମର ଏଇଟା ହଉଛି venter canal cell, venter canal cells ବା ତାକୁ ଆମେ VCC ବୋଲି କହୁ। ଓକେ, ଦେନ୍ ଆମର ସବୁଠାରୁ ତଳେ ରହୁଛି କିଏ ନା ଏଗ୍ ରହୁଛି, ଏଗ୍ ଯାକୁ ଆମେ କହୁଛୁ କ'ଣ ନା ଉସ୍ପିୟର ବି କହୁଛୁ, ଉସ୍ପିୟର। ଓକେ, ତ ଏଇଟା ହଉଛି କ'ଣ ନା ହାପ୍ଲୋଏଡ ବା ଆମେ ୟାକୁ କ'ଣ କହୁଛେ ଆଉ ନା ଏଇଟା ହଉଛି female gamete, female gamete, female gametophyte ଭିତରେ ଫିମେଲ ଗ୍ୟାମେଟ ରହୁଛି। ଆଣ୍ଡ ଏଇ ଯୋଉ ଫିମେଲ ଗ୍ୟାମେଟ ରହୁଛି, ଏ ଫିମେଲ ଗ୍ୟାମେଟଟା ଯେହେତୁ ଫ୍ଲାଜେଲା ନାହିଁ, ଏଇଟା ହଉଛି କ'ଣ ନା ନନ୍ ମୋଟାଇଲ। ଫିମେଲ ଗ୍ୟାମେଟଟା ସବୁବେଳେ କ'ଣ ନନ୍ ମୋଟାଇଲ। ଓକେ, ତ ଏଇଟା କମ୍ପ୍ଲିଟ ଷ୍ଟ୍ରକ୍ଚର ଆମେ ଦେଖିଲ ଫ୍ଲାକ୍ସ ସେପ୍ଡ ଫିମେଲ ଗ୍ୟାମେଟୋଫାଇଟ୍ କାହାର ନା ବ୍ରାୟୋଫାଇଟ୍ର। ଦେନ୍ ଏ ଯୋଉ ଫିମେଲ ଗ୍ୟାମେଟୋଫାଇଟ୍ ରହିଛି ଆ ଭିତରେ ଏଗୁଡାକ କ'ଣ ନେକ୍ କେନାଲ ସେଲ୍, ଆ ଭିତରେ ଏଇଟା ଗୁଡାକ ନ୍ୟୁକ୍ଲିୟସ ତାର ବି ଥିବ, ନେକ୍ କେନାଲ ସେଲ୍। ଏ ଯୋଉ ଫିମେଲ ଗ୍ୟାମେଟୋଫାଇଟ୍ ରହିଛି, ତ ମେଲ ଗ୍ୟାମେଟୋଫାଇଟ୍ ଆମେ ଷ୍ଟ୍ରକ୍ଚର ଦେଖିଲେ, ଫିମେଲ ଗ୍ୟାମେଟୋଫାଇଟ୍ର ବି ଷ୍ଟ୍ରକ୍ଚର ଦେଖିଲେ।
ଦେନ୍ ଏଇ ଯୋଉ ଫିମେଲ ଗ୍ୟାମେଟୋଫାଇଟ୍ର ଷ୍ଟ୍ରକ୍ଚର ଆମେ ଦେଖିଲେ, ଏ ଫିମେଲ ଗ୍ୟାମେଟୋଫାଇଟ୍ କେତେବେଳେ ଆମର କ'ଣ କରିବ ନା ଦିଟା ଯାକ ମେଲ୍ ଆଣ୍ଡ ଫିମେଲ ଗ୍ୟାମେଟୋଫାଇଟ୍ କେତେବେଳେ କ'ଣ କରିବେ ନା ଆମର ଫର୍ଟିଲାଇଜେସନ କେମିତି ହବ, କେତେବେଳେ ଦିଟା ଯାକ ମିଶିବେ ଆଣ୍ଡ ଫର୍ଟିଲାଇଜେସନ କେମିତି ହବ, ସେ ବିଷୟରେ ଆମେ ଦେଖିବା। କହୁଛି ଫର୍ଟିଲାଇଜେସନଟା ପୁଣି କେତେବେଳେ ହୁଏ? ତ ଇଏ ତ କଭର କରି ରଖିଲା ଆମର, ଏଇଟା ନନ୍ ମୋଟାଇଲ। ଦେନ୍ ଆମର ମେଲ୍ ଗ୍ୟାମେଟୋଫାଇଟ୍ ରହିଲା କ'ଣ ମୋଟାଇଲ ସେଟା ରହିଲା। ତ ଏଇ ଯୋଉ ମେଲ୍ ଗ୍ୟାମେଟୋଫାଇଟ୍ ମୋଟାଇଲ ରହିଲା, ତ ସେ ମୋଟାଇଲ ମେଲ୍ ଗ୍ୟାମେଟୋଫାଇଟ୍ କ'ଣ କରିବ ନା ମୁଭମେଣ୍ଟ କରିବ। ମୋଟାଇଲ ମେଲ୍ ଗ୍ୟାମେଟୋଫାଇଟ୍ର ମୁଭମେଣ୍ଟ ପାଇଁ କିଏ ରିକ୍ୱାର୍ଡ ନା ୱାଟର। କହୁଛି ଆର ମୋଟାଇଲ ପାଇଁ, କହୁଛି for movement water is required, water is required. ତ କେମିତି ଫ୍ଲାଜେଲା ତ ଅଛି, କିନ୍ତୁ ସେ ଫ୍ଲାଜେଲା ମୁଭମେଣ୍ଟ କେମିତି କରିବ? ୱାଟର ଥିଲେ ସିନା ମୁଭମେଣ୍ଟ କରିବ। ସରାଉଣ୍ଡିଂରେ ଯଦି ୱାଟର ନଥିବ, ସେ ଫ୍ଲାଜେଲା କୋଉ କାମକୁ? ଫ୍ଲାଜେଲାର କିଛି କାମ ହିଁ ନାହିଁ ସେଠି। ତ ମୁଭମେଣ୍ଟ ପାଇଁ ଆମର କ'ଣ ଦରକାର ନା ୱାଟର ଦରକାର। ଦେନ୍ ଆମେ ଦେଖିବା ୱାଟର ମୁଭମେଣ୍ଟ କରିବ, ତ ଯୋଉ ୱାଟର ଥ୍ରୋରେ ସେ ମୁଭମେଣ୍ଟ କରିବ, ପୁଣି ସେ ଜାଣିବ କେମିତି? ଆମର ତ ଏଇଟା ରେଗୁଲାର, ଏଇଟା ଗୋଟେ ପ୍ରିନ୍ସିପଲ୍ସ ଆମର କ'ଣ ମେଲଟା ଫିମେଲ ପାଖକୁ ଆଟ୍ରାକ୍ଟ ହେଇ ଆସେ। ତ ଯଦି ମେଲ୍ ଗ୍ୟାମେଟ୍ ଆମର ଫିମେଲ ଗ୍ୟାମେଟ୍ ପାଖକୁ ଆଟ୍ରାକ୍ଟ ହେଇକି ଆସୁଛି, ତ ଏଇଟା କେମିତି ଜାଣିବ ଫିମେଲ ଗ୍ୟାମେଟୋଫାଇଟଟା କୋଉଠି ଅଛି? ତ ଏଇଠି କ'ଣ ହବ ନା ଗୋଟେ କେମିକାଲ ସିକ୍ରେସନ ହୁଏ। ଓକେ, ତ ଗୋଟେ କେମିକାଲ ଥ୍ରୋରେ ସେ ଜାଣିପାରେ କୋଉଠି ଫିମେଲ ଗ୍ୟାମେଟୋଫାଇଟଟା ଅଛି। ତ ଏଠି କ'ଣ ଦେଖାଯାଉଛି ନା କେତେବେଳେ ସେ ଆସିବ ନା ମ୍ୟାଚୁର ଯେତେବେଳେ ହେଇଯିବ। କେତେବେଳେ ଆମର ଆସେ? ତ ଇଏ ଦେଖିଲେ ଆମେ ଗ୍ୟାମେଟୋଫାଇଟ୍ର ଷ୍ଟ୍ରକ୍ଚର। ଦେନ୍ କହୁଛି at maturity, at the time of fertilization ବା ମ୍ୟାଚୁରିଟି, କହୁଛି ଟାଇମ୍ ଅଫ୍ ମ୍ୟାଚୁରିଟି। ଓକେ, ଆଉ ଗୋଟେ ପେଜ ନଉଛି। ଏଇଟା ଆମର ଷ୍ଟ୍ରକ୍ଚର ରହିଲା। ତ ଏଇଠି ଆମେ ଲେଖିବା ଆମ ପ୍ରୋସେସଟା କ'ଣ ରହୁଛି, କୋଉଠି କେତେବେଳେ ହଉଛି ନା ଆଟ୍ the maturity. Maturity ମାନେ କ'ଣ ନା ଡ୍ୟୁରିଂ ଫର୍ଟିଲାଇଜେସନ ବା during sexual reproduction. During sexual reproduction, ଯୋଉ ଟାଇମରେ ତାର ସେକ୍ସୁଆଲ ରିପ୍ରଡକ୍ସନ ହବ, ସେତେବେଳେ କ'ଣ ହଉଛି ନା ଏଇ ଯୋଉ କଭର ସେଲ୍ ରହୁଛି, କହୁଛି cover cells open up, cover cell open ହେଇଯାଉଛି। କେମିତି କଭର ସେଲ୍ ଓପନ ହେଇଯାଉଛି ନା କଭର ସେଲ୍ ଏମିତି ଓପନ ହଉଛି ନା ଏ ଯୋଉ ଏନସିସି ରହିଲେ, କିଏ ରହିଲା ଆମର neck canal cell. Cover cell କେମିତି ଓପନ ହବ? ତ ଏଇଠି ଏଇଟା ଲେଖିବା ବେଟର ହବ। କହୁଛି at the time of maturity କ'ଣ ହବ? The cover cell, ଏଇ ଯୋଉ କଭର ସେଲ୍ ଦିଟା ରହିଲେ, ଏଇ ଯୋଉ କଭର ସେଲ୍ ଦିଟା ରହିଲେ, ତ ଏଇ କଭର ସେଲ୍ କ'ଣ କରୁଛନ୍ତି ନା ଓପନ ହେଇଯାଉଛନ୍ତି। Cover cell open up, open up. କେମିତି କଭର ସେଲ୍ ଓପନ ହଉଛି? କ'ଣ ସେ ପ୍ରୋସେସ? କଭର ସେଲ୍ ଓପନ କେମିତି ହଉଛି ନା କଭର ସେଲ୍ରେ ରହିଛି କ'ଣ? କଭର ସେଲ୍ କାହାକୁ କଭର କରି ରଖିଛି ନା ଆମର ଏନସିସି କୁ, ନେକ୍ କେନାଲ ସେଲ୍ କୁ। ତ ଏଇ ଯୋଉ ନେକ୍ କେନାଲ ସେଲ୍ ଅଛି, ଏଇ ଯୋଉ ନେକ୍ କେନାଲ ସେଲ୍ ଅଛି, ନେକ୍ କେନାଲ ସେଲ୍ କ'ଣ କରିବ ନା ୱାଟର ଆବଜର୍ଭ କରିବ। କହୁଛି neck canal cells are hygroscopic. Hygroscopic ମାନେ ସେମାନେ କ'ଣ କରନ୍ତି ନା ୱାଟର ଆବଜର୍ଭ କରନ୍ତି। ଯେହେତୁ ହାଇଗ୍ରୋସ୍କୋପିକ, କ'ଣ କରିବେ ନା starts absorbing water, water surrounding ରୁ ଆବଜର୍ଭ କରିବେ। ତ ଯେହେତୁ ୱାଟର ସେ ଆବଜର୍ଭ କରିବେ, ଯେତେବେଳେ ଗୋଟେ ଜିନିଷ ଆମର ଯେକୌଣସି ସେଲ୍ ହଉ, ଯେକୌଣସି ଜିନିଷ ହଉ, ଯେତେବେଳେ ସେ ୱାଟର ଆବଜର୍ଭ କରିବା ଷ୍ଟାର୍ଟ କରେ, ୱାଟର ଆବଜର୍ଭ କଲେ କ'ଣ ହବ? ସେ ସ୍ୱେଲିଂ କରିଯିବ। ଓକେ, ତ ଯେତେବେଳେ ୱାଟର ଆବଜର୍ଭ କରିବେ, କ'ଣ କରିବେ? ସ୍ୱେଲିଂ କରିଯିବ। ସ୍ୱେଲ୍ସ ଅପ୍, ସ୍ୱେଲ୍ସ ଅପ୍। ଯଦି ସ୍ୱେଲ୍ସ ଅପ୍ ହେଇଯାଉଛି, ସ୍ୱେଲ୍ସ ଅପ୍ ହେଲେ କ'ଣ ହବ ନା ସ୍ୱେଲିଂ କରିକି ଓପନ ହେଇଯିବ। ଓପନ ହେଲା ପରେ କ'ଣ ହବ ନା ଆମର ଯୋଉ ରହିଲା ଆମର କିଏ, ଓପନ ହେଲା ପରେ କ'ଣ ହଉଛି? ହେନ୍ସ କ'ଣ ହବ ଆପରେ ନା ଏ ଯୋଉ ନେକ୍ କେନାଲ ସେଲ୍ସ ରହିଲେ ଆଣ୍ଡ ଭେଣ୍ଟର କେନାଲ ସେଲ୍ସ ରହିଲେ ଆର୍ ଡିଜେନେରେଟେଡ, ଡିଜେନେରେଟ କରିଯିବେ, ନଷ୍ଟ ହେଇଯିବେ। ଓକେ, ତ neck canal cell and venter canal cell degenerate କରିଗଲେ, ଓନ୍ଲି ରହିଲା କିଏ? ଆମର ଏଗ୍ ରହିଲା। ବାକି ରହିଲା କିଏ ନା ଏଗ୍। ଦେନ୍ ଏଗ୍ ପାଖକୁ କେମିତି ଆସିବ, କେମିତି ଫର୍ଟିଲାଇଜେସନ ହବ, ଆମେ ଦେଖିବା ନେକ୍ସଟ ସ୍ଲାଇଡରେ ଆମର। ତ ଏଇଠି ଆମେ କ'ଣ ଦେଖିବା? ତ ଏଇଟା ଆମେ ସେପଟେ ମେନସନ କଲେ। ଓକେ, ତ ଏବେ ଏଇଠି ଦେଖିବା କ'ଣ ନା ଆମର ଏଗ୍, ତ ଏଗ୍ ସେଲ୍ ଓନ୍ଲି ରହିଲା। ଆମର ଯୋଉ ଫିମେଲର ଗ୍ୟାମେଟୋଫାଇଟ୍ ଥିଲା, ସେଟା ଓପନ ହେଇଗଲା, ତା ବାଟ ଖୋଲିଗଲା, ରାସ୍ତା ଖୋଲିଗଲା। ଦେନ୍ ତାପରେ କେମିତି ଆସୁଛି ମେଲ୍ ଗ୍ୟାମେଟୋଫାଇଟ୍? କହୁଛି ମେଲ୍ ଗ୍ୟାମେଟୋଫାଇଟ୍ଟା ଆମର ରହୁଛି ସରାଉଣ୍ଡିଂରେ, ଯେକୌଣସି ଜାଗାରେ ଆମର ମେଲ୍ ଗ୍ୟାମେଟୋଫାଇଟ୍ଟା ରହୁଛି। ମେଲ୍ ଗ୍ୟାମେଟୋଫାଇଟ୍ କ'ଣ ନା ବାଇଫ୍ଲାଜେଲେଟେଡ୍। ଏଇଟା ରହୁଛି ଆମର କିଏ ନା ମେଲ୍ ଗ୍ୟାମେଟୋଫାଇଟ୍। ଏଇଟା ମେଲ୍ ଗ୍ୟାମେଟ୍, ମେଲ୍ ଗ୍ୟାମେଟ୍, ମେଲ୍ ଗ୍ୟାମେଟୋଫାଇଟ୍ରୁ ବାହାରିଛି କି ନା ମେଲ୍ ଗ୍ୟାମେଟ୍। ଓକେ, ତ ଏଇ ଯୋଉ ମେଲ୍ ଗ୍ୟାମେଟଟା ରହିଛି ଆର ଇଏ ପୁଣି କେମିତିଆ ନା biflagellated, biflagellated and motile. Biflagellated ଯେହେତୁ ମୋଟାଇଲ, ମୋଟାଇଲ କେମିତି ସେ ମୁଭମେଣ୍ଟ କେମିତି କରିବ? ମୁଭମେଣ୍ଟ କେମିତି କରିବ ନା required water for movement. Movement ପାଇଁ ସେ ୱାଟର ରିକ୍ୱାର୍ଡ କରିବ। ଓକେ, ୱାଟର ଯଦି ଆଭେଲେବୁଲ ଅଛି, ସେ ଆମର କ'ଣ ମୁଭମେଣ୍ଟ କରିବ। ସେ ପୁଣି ଯିବ କେମିତି, ଜାଣିବ କେମିତି କୋଉଠି ଅଛି ଆମର ଫିମେଲ ଗ୍ୟାମେଟୋଫାଇଟଟା? ଫିମେଲ ଗ୍ୟାମେଟୋଫାଇଟ୍ କୋଉଠି ଅଛି, କାହା ଭିତରେ ଆମର ଏଗ୍ ଅଛି ନା ଧର ଏଇଠି ଆମର ପ୍ରେଜେଣ୍ଟ ଅଛି ଫିମେଲ ଗ୍ୟାମେଟୋଫାଇଟଟା, ଆର୍ଚିଗୋନିୟମ ପ୍ରେଜେଣ୍ଟ ଅଛି, ଆର୍ଚିଗୋନିୟମ ଅଛି। ତ ଆ ଭିତରେ ଆମର କ'ଣ ରହିଛି ନା ଆମର ଏଗ୍ ସେଲ୍ ରହିଛି, ଫିମେଲ ଗ୍ୟାମେଟ ରହିଛି। ତ କ'ଣ ହବ ନା ଏଇ ଯୋଉ ନେକ୍ କେନାଲ ସେଲ୍ ବା ଟିପ୍ଟା ତାର କହୁଛି, ଏଇ ଯୋଉ ଟିପ୍ ରହୁଛି, କହୁଛି tip of the neck canal cell, neck canal cell କ'ଣ କରିବ? ଏ ଯୋଉ ନେକ୍ କେନାଲ ସେଲ୍ର ଟିପ୍ଟା ରିଲିଜ କରିବ, ରିଲିଜେସ୍ କେମିକାଲ୍ସ, କେମିକାଲ୍ସ ରିଲିଜ କରିବ। କେମିକାଲ୍ସ ପୁଣି କେମିତିଆ, କୋଉ କେମିକାଲ୍ସ ରିଲିଜ କରୁଛି ନା ଏଇ ଯୋଉ କେମିକାଲ୍ସ ହଉଛି, ସେ କେମିକାଲ୍ସର ନାଁ ହଉଛି ଆମର sucrose and potassium, sucrose and potassium ସେ ରିଲିଜ କରିବ। ସୁକ୍ରୋଜ ଆଣ୍ଡ ପୋଟାସିୟମ ଯେତେବେଳେ ରିଲିଜ ହଉଛନ୍ତି ବା ଏଇ ଯୋଉ କେମିକାଲ ଯେତେବେଳେ ରିଲିଜ ହଉଛି, ଆର କ'ଣ କରୁଛି କେମିକାଲ ନା ଏଇଠି ଆଟ୍ରାକ୍ଟସ, ଆର ଫଙ୍କସନ କ'ଣ ନା ଏଇଠି ଆଟ୍ରାକ୍ଟସ, କାହାକୁ ଆଟ୍ରାକ୍ଟ କରିବ ନା ଦ ମେଲ୍ ଗ୍ୟାମେଟ, ମେଲ୍ ଗ୍ୟାମେଟକୁ ଆଟ୍ରାକ୍ଟ କରିବ। ମେଲ୍ ଗ୍ୟାମେଟକୁ କିଏ ଆଟ୍ରାକ୍ଟ କରୁଛି ନା ଏଇ କେମିକାଲ, ଏ ଯୋଉ ସୁକ୍ରୋଜ ଆଣ୍ଡ ପୋଟାସିୟମ ଆମର ଆଟ୍ରାକ୍ଟ କରୁଛି କାହାକୁ ନା ମେଲ୍ ଗ୍ୟାମେଟକୁ। ମେଲ୍ ଗ୍ୟାମେଟ ଆସିକି ଆ ଭିତରେ ଏଣ୍ଟ୍ରି କରିବ। ମେଲ୍ ଗ୍ୟାମେଟ କେମିତି ଆସୁଛି ନା ଆଟ୍ରାକ୍ଟେଡ ଟୁୱାର୍ଡସ, ତ ଆମେ ଏଠି ଲେଖିପାରିବା attracted towards chemicals, chemicals ଆଡକୁ ସେ ଆଟ୍ରାକ୍ଟ କରି ଆସେ। ତ ଏଇ ଯୋଉ ରହିଲା ଆମର ଏଠି ଗୋଟେ ଟର୍ମିନୋଲୋଜି ଆସୁଛି, କେମିକାଲ୍ସ ଆଡକୁ ଯିଏ ଆଟ୍ରାକ୍ଟ କରୁଛି ତ ତାକୁ ଆମେ କ'ଣ କହୁଛେ ନା କେମୋଟାକ୍ସିସ୍। କେମୋଟାକ୍ସିସ୍ ଦେଖାଉଛି ଏଠି, କେମୋଟାକ୍ସିସ୍। କେମୋଟାକ୍ସିସ୍ କ'ଣ ନା କେମୋଟାକ୍ସିସ୍ ହଉଛି ସେଇ ଜିନିଷ ଯୋଉଟା ଆମର ଆଟ୍ରାକ୍ଟ ହୁଏ କାହା ଆଡକୁ ନା କେମିକାଲ ଆଡକୁ। କେମିକାଲ ଆଡକୁ ଯଦି ଆଟ୍ରାକ୍ଟ ହଉଛି, ଆମେ ତାକୁ କ'ଣ କହୁଛେ ନା କେମୋଟାକ୍ସିସ୍। ଏଇଠି କେତେଟା କହୁଛି ଟର୍ମିନୋଲୋଜି, ଏଟାକୁ ମନେ ରଖିବ ସବୁବେଳେ। ଏଇଟା ଆମର କିଛି ପଚାରି ଦିଏ, ଆମର ଏମିତି ଏକ୍ଜାମରେ ପଚାରି ଦିଏ। ତ ଦେଖ, ତ ଫାଷ୍ଟ ଆସୁଛି ଗୋଟେ ଟର୍ମ ଟ୍ରଫିକ୍। ବାୟୋଲୋଜି ଯେତେବେଳେ ପଢୁଛ ଏସବୁ ନିହାତି ରିକ୍ୱାର୍ଡ। ଫାଷ୍ଟ ଗୋଟେ ୱାର୍ଡ ଆସୁଛି, ଗୋଟେ ହଉଛି କ'ଣ ନା trophic, TROPHIC, okay. ଦେନ୍ ଆଉ ଗୋଟେ ୱାର୍ଡ ଆସୁଛି ଟ୍ରପିକ୍। ଟ୍ରଫିକ୍ ଗୋଟେ, ଟ୍ରପିକ୍ ଗୋଟେ। ଆଉ ଗୋଟେ ୱାର୍ଡ ଆସୁଛି ଟାକ୍ସିସ୍। କ'ଣ ଏ ୱାର୍ଡ, ଆମେ ତା ମିନିଂ ବୁଝିବା। ଫାଷ୍ଟ ଦେଖିବା କ'ଣ ନା ଟ୍ରଫିକ୍, TROPHIC ଯଦି ଅଛି, ଟ୍ରଫିକ୍ ଯଦି ଅଛି, ଟ୍ରଫିକ୍ ମିନ୍ସ ହଉଛି ନ୍ୟୁଟ୍ରିସନ। କ'ଣ ନା ତା ନ୍ୟୁଟ୍ରିସନ ପାଟର୍ନ ସେ ପଚାରୁଛି, ନ୍ୟୁଟ୍ରିସନ ପାଟର୍ନ ପଚାରୁଛି। ଯେମିତି ଆମର କ'ଣ ଅଟୋଟ୍ରଫିକ୍ ଆମେ କହୁ, ଓକେ। ଦେନ୍ ଆମର କେମୋଟ୍ରଫିକ୍ କହୁ, କେମୋଟ୍ରଫିକ୍, ଓକେ। ଯଦି ଟ୍ରପିକ୍ ପଚାରିଛି, ଟ୍ରପିକ୍ ୱାର୍ଡ ହଉଛି କ'ଣ ନା ମୁଭମେଣ୍ଟ। ଟ୍ରପିକ୍ ୱାର୍ଡ ହଉଛି କ'ଣ ନା ମୁଭମେଣ୍ଟ, ମୁଭମେଣ୍ଟ। ମୁଭମେଣ୍ଟ କ'ଣ ନା ଟ୍ରପିକ୍ କୋଉଠି ଦେଖାଯାଏ ଆମର, ଆମେ କହୁ ଫଟୋଟ୍ରପିକ୍ ମୁଭମେଣ୍ଟ। ଫଟୋଟ୍ରପିକ୍ କ'ଣ? କର୍ଭେଚର ମୁଭମେଣ୍ଟ। ଆକୁ କ'ଣ କହୁ? ଟ୍ରପିକ୍ ୱାର୍ଡ ଯଦି ଆମେ କହିବା, କର୍ଭେଚର ମୁଭମେଣ୍ଟ ଆମେ କହୁ। ତ ଟ୍ରପିକ୍ ୱାର୍ଡ ଆମେ କ'ଣ କହୁଛୁ? ଖାଲି ମୁଭମେଣ୍ଟ ନୁହେଁ, ଏଇଟା ହଉଛି କର୍ଭେଚର ମୁଭମେଣ୍ଟ। ଗୋଟେ ଆଡ଼କୁ ମୋଡ଼ି ହେଇଯିବା, ବୁଲିଯିବା, କର୍ଭ କରିଯିବା। କେମିତି ନା ଆମର ଯେମିତି ଲାଇଟ୍ ଆଡ଼କୁ ମୋଡ଼ି ହେଇଗଲେ ଆକୁ ଆମେ କ'ଣ କହୁ? କର୍ଭେଚର ମୁଭମେଣ୍ଟ। ଯେମିତି ଆମର ଯଦି ଲାଇଟ୍ ଆଡ଼କୁ ଆମର କର୍ଭ କରୁଛି, ଆମେ ତାକୁ କହୁଛେ କ'ଣ ନା ଫଟୋଟ୍ରପିକ୍। ଯଦି ଆମର ଗ୍ରାଭିଟି ଆଡ଼କୁ କର୍ଭ କରୁଛି, ଗ୍ରାଭିଟି ଅନୁଯାୟୀ ଆମର ଯେମିତି ରୁଟ୍ଟା ହେଉଛି ଅନ୍ଧାର ଆଡ଼କୁ ଯିବ, ତଳ ଆଡ଼କୁ ଯିବ, ଯେମିତି ଷ୍ଟେମ୍ଟା ଯେମିତି ଉପର ଆଡ଼କୁ ଯିବ ଆଣ୍ଡ ଲାଇଟ୍ ଆଡ଼କୁ ଯିବ, ଫଟୋଟ୍ରପିକ୍ ଦେଖାଉଛି ଆଣ୍ଡ ଜିଓଟ୍ରପିକ୍ ଦେଖାଉଛି। ଯଦି ଗ୍ରାଭିଟି ଅନୁଯାୟୀ ହେଉଛି, କ'ଣ ଆମେ କହୁଛେ ତାକୁ ନା ଜିଓଟ୍ରପିକ୍, କାହିଁକିନା ରୁଟ୍ଟା କେବେ ବି ଉପରକୁ ଯାଏ ନା, ସବୁବେଳେ କ'ଣ ତଳ ଆଡ଼କୁ ଯାଏ। ଦେନ୍ ଆଉ ଆସୁଛି କ'ଣ ନା ଟ୍ୟାକ୍ସିସ୍। ଯଦି ଟ୍ୟାକ୍ସିସ୍ ୱାର୍ଡ ଆସୁଛି, ଟ୍ୟାକ୍ସିସ୍ ୱାର୍ଡ ମଧ୍ୟ ଆମର ମୁଭମେଣ୍ଟ ବା ଲୋକୋମୋସନକୁ ବୁଝାଉଛି, ଲୋକୋମୋସନ, ଓକେ। ତ ଏଇ ଯୋଉ ଲୋକୋମୋସନ ଦେଖାଉଛି କେମିତି ନା ଆମର ଯେମିତି କେମିକାଲ ଥ୍ରୋ ଯଦି ଲୋକୋମୋସନ ହଉଛି, ଆମେ ତାକୁ କ'ଣ କହୁଛେ ନା କେମୋଟାକ୍ସିସ୍, ଓକେ। ତ ଇଏ ରହୁଛି ଆମର ଇମ୍ପୋର୍ଟାଣ୍ଟ ଟର୍ମିନୋଲୋଜି। ତ ଏଠି କ'ଣ ହଉଛି ନା ଆମର ଯୋଉ ମେଲ୍ ଗ୍ୟାମେଟଟା ଆମର ଦେଖାଉଛି କ'ଣ ନା କେମୋଟାକ୍ସିସ୍, କେମିକାଲ ଆଡ଼କୁ ଆଟ୍ରାକ୍ଟ ହଉଛି, କେମିକାଲ ଯୋଉଠି ଅଛି ଆଟ୍ରାକ୍ଟ ହଉଛି। ତ ଆଟ୍ରାକ୍ଟ ହେଇକି ଗଲା। ତ ଏଇଟା ଆମର କ'ଣ ନା ଏଇଟା ହଉଛି ଆମର ଫିମେଲ ଗ୍ୟାମେଟ। ଫିମେଲ ଗ୍ୟାମେଟ ଏଇଠି ଅଛି, ଫିମେଲ ଗ୍ୟାମେଟ ପାଖକୁ ଆସିଲା, ମେଲ୍ ଗ୍ୟାମେଟ ଆସିବ, ପଡ଼ିବ, ଦେନ୍ ଫ୍ୟୁଜନ ହବ। ଫିମେଲ ଗ୍ୟାମେଟ ବା ଆମେ ତାକୁ ଏଗ୍ ବୋଲି କହୁ। ତାପରେ କ'ଣ ହବ? ଫ୍ୟୁଜନ ହବ। ଦେନ୍ ଆଉ ଗୋଟେ ଏଠି ଟର୍ମିନୋଲୋଜି ବି ଆସୁଛି। ଏଇଟା ଆମେ ଲେଖିଥିଲେ କ'ଣ ନା ଏଇ ଯୋଉ ୱାଟର ରିକ୍ୱାର୍ଡ କରୁଛି, ୱାଟର ରିକ୍ୱାର୍ଡ କରୁଛି ଫର ଫର୍ଟିଲାଇଜେସନ, ଓକେ। ତ ଏଇଠି ମେନସନ କରିଦେବା ଆଉଥରେ, ୱାଟର ରିକ୍ୱାର୍ଡ କରୁଛି ଫର ଫର୍ଟିଲାଇଜେସନ। ତ ଏଇ ଯୋଉ ୱାଟର ରିକ୍ୱାର୍ଡ ହଉଛି ଫର ଫର୍ଟିଲାଇଜେସନ କହୁଛି, ଏଇ ଯୋଉ ମେଲ୍ ଗ୍ୟାମେଟ ଆମର କ'ଣ କହୁଛି ନା required, male gamete required water for fertilization. ଯେହେତୁ ୱାଟର ରିକ୍ୱାର୍ଡ ହଉଛି ଫର୍ଟିଲାଇଜେସନ ପାଇଁ, ଆମେ ୟାକୁ କ'ଣ କହିପାରିବା? ଏ ପ୍ରୋସେସକୁ ଆମେ କହିପାରିବା ଜିଉଡୋଗାମି, ଜୁଇଡୋଗାମି। Water related to zooido, fertilization ହଉଛି ବୋଲି ଗାମି, ଜୁଇଡୋଗାମି। କାହିଁକିନା ୱାଟର ଥ୍ରୋରେ ହିଁ କିଏ ଯାଉଛି ନା ଆମର ମେଲ୍ ଗ୍ୟାମେଟଟା, ଯୋଉଟା କି ଫ୍ଲାଜେଲେଟେଡ, ବାଇଫ୍ଲାଜେଲେଟେଡ ମେଲ୍ ଗ୍ୟାମେଟଟା ମୁଭମେଣ୍ଟ କରୁଛି। ଜୁଇଡୋଗାମି। ଜୁଇଡୋଗାମି ମାନେ ହଉଛି କ'ଣ ନା ୱାଟର ଯଦି ମୁଭମେଣ୍ଟରେ ହେଲ୍ପ କରୁଛି ବା ଆମର ଫର୍ଟିଲାଇଜେସନ ବେଳେ ଯଦି ୱାଟର ରିକ୍ୱାର୍ଡ, ତାକୁ ଆମେ କହୁଛେ ଜିଉଡୋଗାମି। ଏଠି ଦିଟା ନୂଆ ଟର୍ମ ଶିଖିଲ, ଗୋଟେ ହଉଛି କେମୋଟାକ୍ସିସ୍ ଆଉ ଗୋଟେ ହଉଛି ଜିଉଡୋଗାମି। ତ ଏବେ ଠିକ ଅଛି, ଆମର ମେଲ୍ ଗ୍ୟାମେଟଟା ଯାଇ ପହଞ୍ଚିଗଲା କୋଉଠି? ଫିମେଲ ଗ୍ୟାମେଟୋଫାଇଟ୍ ପାଖରେ। ଦେନ୍ ଫିମେଲ ଗ୍ୟାମେଟ ଆମର ଅଛି, ଏଗ୍ ଅଛି ତଳେ, ତ ଏଗ୍ ପାଖରେ ଯିବ, ଫ୍ୟୁଜନ କରିବ। ତ କେମିତି ଫ୍ୟୁଜନ ହବ କହୁଛି ହେନ୍ସ। ତ ସବୁ ଆମର ଠିକ ହେଇଗଲା, ମେଲ୍ ଗ୍ୟାମେଟ ଫିମେଲ ଗ୍ୟାମେଟ ପାଖରେ ପହଞ୍ଚିଗଲା। ଏବେ କ'ଣ ହବ ନା ମେଲ୍ ଆଣ୍ଡ ଫିମେଲ କ'ଣ ହବ ନା ଫ୍ୟୁଜନ ହବ। ଫ୍ୟୁଜଡ ମେଲ୍ ଆଣ୍ଡ ଫିମେଲ ଯଦି ଫ୍ୟୁଜଡ ହେବେ, ତାର ଷ୍ଟ୍ରକ୍ଚରଟା ଏବେ କେମିତି ଆସିବ ନା ମେଲ୍ ଗ୍ୟାମେଟ୍ ଫିମେଲ ଗ୍ୟାମେଟ୍ କେମିତି ଫ୍ୟୁଜ ହେବ? ମେଲ୍ଟା ଆସିଯିବ ପୁରା ଟୋଟାଲ ଆମର କାହାର ଫିମେଲ ଗ୍ୟାମେଟୋଫାଇଟ୍ ଭିତରକୁ। ଦେନ୍ ଆମର ଫର୍ଟିଲାଇଜଡ ଯୋଉ ଏଗ୍ଟା ରହିବ କୋଉଠି? ଫିମେଲ ଗ୍ୟାମେଟୋଫାଇଟ୍ର ତଳେ ହିଁ ପଡ଼ି ରହିବ। ଏଇଟା ହେଉଛି ଆମର ଫର୍ଟିଲାଇଜଡ ଏଗ୍। ଏଇଟା ଆମର କ'ଣ ନା ଫର୍ଟିଲାଇଜଡ ଏଗ୍। ଦେନ୍ ଆମେ କ'ଣ ଏଠି ପଢିଥିଲେ? ଏଇଟା ହେଉଛି କ'ଣ ନା ଫ୍ୟୁଜଡ ତ ଏଠି କେମିତି କ'ଣ ଆସିଲା ନା ବାଇଫ୍ଲାଜେଲେଟେଡ, ଏଟା ମେନସନ କରିଦେବା, biflagellated male gamete and female gamete fused to form, କ'ଣ ଫର୍ମେସନ କରୁଛନ୍ତି ସେ ନା ଡିପ୍ଲଏଡ ଜାଇଗୋଟ। ତ ସିଏ ତ ଥିଲେ ଆମର କ'ଣ ହାପ୍ଲଏଡ ଥିଲେ, male and female gamete formation କଲେ ଡିପ୍ଲଏଡ ଜାଇଗୋଟ। କ'ଣ ଫର୍ମେସନ ଏବେ ହେଇଗଲା ନା ଏଇଟା ହଉଛି ଡିପ୍ଲଏଡ ଜାଇଗୋଟ। ଏଇଟା ହଉଛି କ'ଣ ନା ଡିପ୍ଲଏଡ ଜାଇଗୋଟ। ଦେନ୍ ଏ ଡିପ୍ଲଏଡ ଜାଇଗୋଟ କେମିତି ଆମର ଏମ୍ବ୍ରିଓନିକ ଷ୍ଟେଜକୁ ଯିବ, କେମିତି ଆମର ସେକ୍ସୁଆଲ ରିପ୍ରଡକ୍ସନଟା ହଉଛି, ଆମେ ସେଟା ଦେଖିବା। ତା ପ୍ରୋସେସ କ'ଣ ଆମେ ତ ଦେଖିଲେ ଆମର କେମିତି ମେଲ୍ ଗ୍ୟାମେଟୋଫାଇଟ୍ ଫର୍ମେସନ ହଉଛି, ଫିମେଲ ଗ୍ୟାମେଟୋଫାଇଟ୍ କେମିତି ଫର୍ମେସନ ହଉଛି, ତାର ଷ୍ଟ୍ରକ୍ଚର କ'ଣ ରହୁଛି। ଷ୍ଟ୍ରକ୍ଚର ପରେ ଦେଖିଲେ କ'ଣ ନା ଫିମେଲ ଗ୍ୟାମେଟୋଫାଇଟ୍ଟା ତ ନନ୍ ମୋଟାଇଲ, ମେଲ୍ ଗ୍ୟାମେଟୋଫାଇଟ୍ ହଉଛି ମୋଟାଇଲ। କେମିତି ମେଲ୍ ଗ୍ୟାମେଟୋଫାଇଟ୍ଟା ଫିମେଲ ଗ୍ୟାମେଟୋଫାଇଟ୍ ପାଖକୁ ଆସୁଛି? ଯେହେତୁ ମେଲ୍ ଗ୍ୟାମେଟର ଫ୍ଲାଜେଲା ଅଛି, ସେ ମୋଟାଇଲ, ବଟ୍ ସେ ଫ୍ଲାଜେଲା କେତେବେଳେ କାମରେ ଲାଗିବ ନା ଯେତେବେଳେ ସରାଉଣ୍ଡିଂରେ ୱାଟର ଥିବ। ଯଦି ସରାଉଣ୍ଡିଂରେ ୱାଟର ନାହିଁ ତ ସେ ଫ୍ଲାଜେଲା ବି କୋଉ କାମକୁ ନୁହଁ, ମେଲ୍ ଗ୍ୟାମେଟଟା ବି ମୁଭମେଣ୍ଟ କରିପାରିବନି। ଯଦି ୱାଟର ଅଛି କ'ଣ କରିବ ନା ସେ ମୁଭମେଣ୍ଟ କରିବ। ପୁଣି ମୁଭମେଣ୍ଟ କେମିତି କରିବ, ସେ ଜାଣିବ କେମିତି ମେଲ୍ ଫିମେଲ ଗ୍ୟାମେଟୋଫାଇଟ୍ କୋଉଠି ଅଛି ନା ଗୋଟେ କେମିକାଲ ସିକ୍ରେସନ ହବ କାହା ଦ୍ୱାରା ନା ନେକ୍ କେନାଲ ସେଲର ଟିପ୍ ଦ୍ୱାରା ବା ନେକ୍ର ଟିପ୍ ଦ୍ୱାରା। ଫିମେଲ ଗ୍ୟାମେଟୋଫାଇଟ୍ର ଯୋଉ ନେକ୍ ଅଛି, ନେକ୍ର ଟିପ୍ ଦ୍ୱାରା ଗୋଟେ କେମିକାଲ ସିକ୍ରେସନ ହବ। କ'ଣ ସେ କେମିକାଲ ଦିଟା ନା ଗୋଟେ ହଉଛି ସୁକ୍ରୋଜ, ଗୋଟେ ହଉଛି ପୋଟାସିୟମ। ତ ଏଇ କେମିକାଲ ଜରିଆରେ ସେ ଜାଣିପାରିବ, ଫିମେଲ ଗ୍ୟାମେଟ ଜାଣିପାରିବ ଏଇ ଜାଗାରେ ଆମର ମେଲ୍ ଗ୍ୟାମେଟୋଫାଇଟଟା, ସରି ଆମର ମେଲ୍ ଗ୍ୟାମେଟ ଜାଣିପାରିବ ଏଇ ଜାଗାରେ ଆମର ଫିମେଲ ଗ୍ୟାମେଟୋଫାଇଟଟା ଅଛି। ତ ଯେହେତୁ କେମିକାଲ ଥ୍ରୁରେ ସେ କେମିକାଲ ଆଡକୁ ଆଟ୍ରାକ୍ଟ ହଉଛି, ତାକୁ ଆମେ କ'ଣ କହୁଛେ ନା କେମୋଟାକ୍ସିସ୍। ଯେହେତୁ ୱାଟର ଫର୍ଟିଲାଇଜେସନ ପାଇଁ ରିକ୍ୱାର୍ଡ ହଉଛି, ଆମେ ତାକୁ କହୁଛେ କ'ଣ ନା ଜିଉଡୋଗାମି। ତ ଆସିଲା ପରେ ବାଇଫ୍ଲାଜେଲେଟେଡ ଫିମେଲ ଗ୍ୟାମେଟ ଆଣ୍ଡ ଆମର ଯୋଉ ନନ୍ ମୋଟାଇଲ ଫିମେଲ ଗ୍ୟାମେଟ ଦିଟା ଯାକ ଫ୍ୟୁଜନ ହେଇଯିବ। ଫ୍ୟୁଜନ ହେଇକି ଡିପ୍ଲଏଡ ଜାଇଗୋଟ ଫର୍ମେସନ ହେଲା। ତାପରେ ଆମେ ଦେଖିବା କେମିତି ଆମର ସେକ୍ସୁଆଲ ରିପ୍ରଡକ୍ସନ ହଉଛି। ସେକ୍ସୁଆଲ ରିପ୍ରଡକ୍ସନ ଆମେ କ'ଣ ଦେଖିଲେ? ଆମର ଜାଇଗୋଟ ଫର୍ମେସନ ଅଲରେଡି ହେଇସାରିଛି, ଜାଇଗୋଟ ଫର୍ମେସନ ହେଇଯାଇଛି। ଏବେ ଆଉ କ'ଣ ହବ? ଜାଇଗୋଟ ଫର୍ମେସନ ପରେ ଆମର ଡିଭିଜନ ହବ। କେମିତି ଡିଭିଜନ ପୁଣି ନା ଆମର ମାଇଟୋସିସ୍ ହବ। କ'ଣ ହବ? ମାଇଟୋସିସ୍। ଜାଇଗୋଟ ଫର୍ମେସନ ପରେ ସିଏ କ'ଣ ଇମିଡିଏଟଲି ମେଓସିସ୍ କି ଯାଏ ନା, କହୁଛି ଜାଇଗୋଟ ଯୋଉ ଫର୍ମେସନ ହେଲା, ଆମେ ପଢିଛେ ଏ ଯୋଉ ଜାଇଗୋଟ ଫର୍ମେସନ ହେଲା, କହୁଛି do not undergo reduction division. ମେଓସିସଟା କ'ଣ? Reduction division. Do not undergo reduction division or meiosis. Meiosis immediately. Immediately ସେ ରିଡକ୍ସନ ଡିଭିଜନ ବା ମେଓସିସ୍ କି ଯିବନି ଇମିଡିଏଟଲି। ଠିକ ଅଛି। ତ ଯେହେତୁ ମେଓସିସ୍ ବା ରିଡକ୍ସନ ଡିଭିଜନ ଏଠି ଇମିଡିଏଟଲି ହଉନି, ତ ଜାଇଗୋଟ ଫର୍ମେସନ ହେଲା ପରେ ସେ କ'ଣ ବସିକି ରହିବ କି? ହବନି ନା, ରେଷ୍ଟିଂ ରହିବନି। ତ କ'ଣ କରିବ ନା ମାଇଟୋସିସ୍ କରିବ। ମାଇଟୋସିସ୍ କଲା ପରେ କ'ଣ ଫର୍ମେସନ ହବ ନା ଆମର ଏମ୍ବ୍ରିଓ ଫର୍ମେସନ ହବ। ମାଇଟୋସିସ୍ ଯଦି କରିବ, ମାଇଟୋସିସ୍ କଲେ କ'ଣ ଫର୍ମେସନ ହବ ନା ଆମର ଡିପ୍ଲଏଡ ଏମ୍ବ୍ରିଓ ଫର୍ମେସନ ହବ। ତ ଏଇଟା ଫାଷ୍ଟ ଏମ୍ବ୍ରିଓ ଫାଇଟା, ଫାଷ୍ଟ ଏମ୍ବ୍ରିଓନିକ ଷ୍ଟେଜ ଏଠି ଦେଖାଯାଏ। ଏଇ ଯୋଉ ଏମ୍ବ୍ରିଓ ଏଇଟା ହଉଛି ଆମର ଡିପ୍ଲଏଡ ଏମ୍ବ୍ରିଓଟା କ'ଣ ନା ଡିପ୍ଲଏଡ ଏମ୍ବ୍ରିଓ ଫର୍ମେସନ ହେଲା। ଜାଇଗୋଟଟା ବି ଆମର ଡିପ୍ଲଏଡ ଥିଲା। ଠିକ ଅଛି। ଦେନ୍ ଏଇ ଯୋଉ ଏମ୍ବ୍ରିଓର କ'ଣ ହବ ପୁଣି? ଏ ଏମ୍ବ୍ରିଓ ପୁଣି ଆମର ମାଇଟୋସିସ୍ ପୁଣି କରିବ, ଏମ୍ବ୍ରିଓର ମାଇଟୋସିସ୍ ହବ। ମାଇଟୋସିସ୍ ହେଲା ପରେ କ'ଣ ଫର୍ମେସନ ହବ? ମାଇଟୋସିସ୍ ହେଲା ପରେ ଆମର ସ୍ପୋରୋଫାଇଟ୍ ଫର୍ମେସନ ହବ। କ'ଣ ଫର୍ମେସନ ହବ ନା ସ୍ପୋରୋଫାଇଟ୍। ଏ ଯୋଉ ସ୍ପୋରୋଫାଇଟ୍ ଫର୍ମେସନ ହବ, ଏମ୍ବ୍ରିଓ ମାଇଟୋସିସ୍ କଲା, ମାଇଟୋସିସ୍ କରିକି କ'ଣ ଫର୍ମେସନ କରିବ ନା ସ୍ପୋରୋଫାଇଟ୍ସ। ଏ ଯୋଉ ସ୍ପୋରୋଫାଇଟ୍ସ ଗୁଡାକ ଫର୍ମେସନ ହବ, ଏ ସ୍ପୋରୋଫାଇଟ୍ ଡିଭାଇଡ କରିବ। କହୁଛି sporophyte divides into three parts। ତିନିଟା ପାର୍ଟକୁ ତା ବଡିଟା ଡିଭିଜନ କରିଯିବ। କ'ଣ ସେ ତିନିଟା ପାର୍ଟ ନା ଗୋଟେ ରହୁଛି ଆମର ଫୁଟ, ଗୋଟେ ରହୁଛି ଫୁଟ, ଦେନ୍ ଆଉ ଗୋଟେ ରହୁଛି ସେଟା, ଦେନ୍ ଆଉ ଗୋଟେ ରହୁଛି କ'ଣ ନା capsule। Foot, seta and capsule। କହୁଛି ଏଇ ଯୋଉ ଫୁଟ, ସେଟା ଆଣ୍ଡ କ୍ୟାପସୁଲ ହେଲା, ଏଇ ଯୋଉ ସ୍ପୋରୋଫାଇଟ୍ ରହିଲା ଡିଭାଇଡ କଲା ଫୁଟ, ସେଟା ଆଣ୍ଡ କ୍ୟାପସୁଲକୁ। ଏଇ ଯୋଉ ଫୁଟ ଆଣ୍ଡ ସେଟା ରହିଲା, ଇଏ ଓନ୍ଲି ଲୋକୋମୋସନ ଆଣ୍ଡ ତାକୁ ହେଲ୍ପ କରିବା ପାଇଁ ରହିଲା। ତ ଆ ପାଖରେ କେବେ ହେଲେ ସ୍ପୋର ଫର୍ମେସନ ହବନି। ଯଦି ସ୍ପୋର ଫର୍ମେସନ ହଉଛି, ସ୍ପୋର କାହା ପାଖରେ ଫର୍ମେସନ ହବ ନା ଆମର କ୍ୟାପସୁଲ ପାଖରେ ହିଁ ସ୍ପୋର ଫର୍ମେସନ ହବ। ତ ଏଇ କ୍ୟାପସୁଲ ପାଖରେ କ'ଣ ଫର୍ମେସନ ହବ ନା ଆମର ସ୍ପୋର। ଯଦି ସ୍ପୋର ମଦର ସେଲର ଷ୍ଟ୍ରକ୍ଚର ଦେଖିବା, କେମିତି ରହୁଛି ସ୍ପୋର ମଦର ସେଲର ଷ୍ଟ୍ରକ୍ଚର ନା ଏଇଟା ରହୁଛି ଆମର କ୍ୟାପସୁଲର ଷ୍ଟ୍ରକ୍ଚର। କ୍ୟାପସୁଲର ଗୋଟେ ଆମର ଏମିତି ଷ୍ଟକ୍ ଥିବ, ଦେନ୍ ଆମର ଗୋଟେ ବଲୁନ ଲାଇକ୍ ଷ୍ଟ୍ରକ୍ଚର ଥିବ, ଯୋଉଟାକି ଆମେ କ'ଣ କହୁ ନା ସ୍ପୋର ମଦର ସେଲ୍। ଆକୁ ଆମେ କହୁଛୁ SMC ବା ସ୍ପୋର ମଦର ସେଲ୍। କହୁଛି ଏଇ ଯୋଉ କ୍ୟାପସୁଲ, ଏଇଟା କ'ଣ ନା ଗୋଟେ କ୍ୟାପସୁଲଟା। ଓକେ, ତ ଆମେ ଲେଖିପାରିବା capsule forms spore mother cell, ଯୋଉଟା କି ଡିପ୍ଲଏଡ ଇନ୍ ନମ୍ବର। ଏଇ ଯୋଉ ସ୍ପୋର ମଦର ସେଲଟା ଡିପ୍ଲଏଡ ନମ୍ବର, କିନ୍ତୁ ଆନ୍ଥେରୋଜଏଡ ମଦର ସେଲ୍ ଆମେ ଦେଖିଥିଲେ କ'ଣ ହାପ୍ଲଏଡ ନମ୍ବର। ସ୍ପୋର ମଦର ସେଲ୍ କ'ଣ ହେଲା? ଡିପ୍ଲଏଡ ନମ୍ବର। ଏଇ ଡିପ୍ଲଏଡ ସ୍ପୋର ମଦର ସେଲ୍ କ'ଣ କରିବ? ଅଣ୍ଡରଗୋ କରିବ ଆମର ମେଓସିସ୍। ମେଓସିସ୍ କୋଉଠି ହବ? ଏବେ ଏଇ ଡିପ୍ଲଏଡ ସ୍ପୋର ମଦର ସେଲ୍ ପାଖରେ କ'ଣ ହବ ନା ମେଓସିସ୍ ହବ। ପୁଣି କେମିତିଆ ମେଓସିସ୍? ଯେହେତୁ ସ୍ପୋର ଫର୍ମେସନ କରିବ, ସ୍ପୋରିକ ମେଓସିସ୍ ତାକୁ କୁହାଯାଏ। କ'ଣ ତାକୁ କୁହାଯାଏ ନା ସ୍ପୋରିକ ମେଓସିସ୍। ସ୍ପୋରିକ ମେଓସିସ୍ ସେ କରିବ। ସ୍ପୋରିକ ମେଓସିସ୍ କଲା ଫଳରେ କ'ଣ ହବ ନା ସ୍ପୋର୍ସ ଫର୍ମେସନ ହବ। ସ୍ପୋର୍ସ ଫର୍ମେସନ ହବ। ସ୍ପୋରିକ ମେଓସିସ୍ କଲା, ଦେନ୍ ସ୍ପୋର ଫର୍ମେସନ କଲା। ଏଇ ଯୋଉ ସ୍ପୋର୍ସ ଗୁଡାକ ଆସିଲେ, ଏ ସ୍ପୋର ଗୁଡାକ ହଉଛନ୍ତି ଆମର ହାପ୍ଲଏଡ। ହାପ୍ଲଏଡ ସ୍ପୋର ଫର୍ମେସନ କଲା। ଦେନ୍ ଏ ଯୋଉ ସ୍ପୋର୍ସ ରହିଲେ, ସ୍ପୋର୍ସ କ'ଣ କରିବେ ନା ଜର୍ମିନେଟ କରିବେ। Germinate to form haploid multicellular gametophyte। ତ ଇଏ କେମିତି ଆସିଲା ନା ହାପ୍ଲଏଡ ଆସିଲା, ଏନ୍ ପୁଣି ନାଇଁ। ତ ଏଇ ଯୋଉ ହାପ୍ଲଏଡ ମଲ୍ଟିସେଲୁଲାର ଗ୍ୟାମେଟୋଫାଇଟ୍ ଏଗେନ୍ କ'ଣ କରିବ? Haploid multicellular gametophyte again three ପାର୍ଟରେ ଡିଭାଇଡ ହେଇଯିବ। କ'ଣ ତିନିଟା ପାର୍ଟ ରହିବ? ଗୋଟେ ରହିବ ଆମର ରୁଟ୍ ଲାଇକ୍ ଷ୍ଟ୍ରକ୍ଚର, ଗୋଟେ ରହିବ ରୁଟ୍ ଲାଇକ୍ ଷ୍ଟ୍ରକ୍ଚର, ରୁଟ୍ ନୁହେଁ, ଟ୍ରୁ ରୁଟ୍ ନାହିଁ ୟାର, ରୁଟ୍ ଲାଇକ୍ ଷ୍ଟ୍ରକ୍ଚର ଅଛି। ଗୋଟେ ରହିବ କ'ଣ ନା ରୁଟ୍ ଲାଇକ୍ ଷ୍ଟ୍ରକ୍ଚର। ଏ ଯୋଉ ରୁଟ୍ ଲାଇକ୍ ଷ୍ଟ୍ରକ୍ଚର ଆମେ ତାକୁ କ'ଣ କହୁ ନା ଏ ରୁଟ୍ ଲାଇକ୍ ଷ୍ଟ୍ରକ୍ଚରକୁ ଆମେ କହୁ ଆମର ରାଇଜଏଡ୍ସ କହୁ, ରାଇଜଏଡ୍ସ। ଓକେ, ଦେନ୍ ଆଉ ଗୋଟେ ରହିବ stem like structure, then third ରହିବ ଆମର leaf like structure। Root like structure, stem like structure, then ଆମର ଲିଫ୍ ଲାଇକ୍ ଷ୍ଟ୍ରକ୍ଚର। ତ ଆମେ ଦେଖିଲେ କମ୍ପ୍ଲିଟ ଯୋଉ ଲାଇଫ ସାଇକେଲ ହେଲା ଆମର ଜାଇଗୋଟ ଆଣ୍ଡ ଏମ୍ବ୍ରିଓ ଥିଲା 2n ବାଲା, ବଟ୍ ଇଏ ସବୁ ଯାକ ଆମର ରହିଲେ କ'ଣ ନା ହାପ୍ଲଏଡ। ହାପ୍ଲଏଡ ତାଙ୍କର ସେକ୍ସୁଆଲ ରିପ୍ରଡକ୍ସନ ଯୋଉ ଲାଇଫ ସାଇକେଲ ରହିଲା, ସେକ୍ସୁଆଲ ଲାଇଫ ସାଇକେଲ କ'ଣ ରହିଲା ନା ହାପ୍ଲଏଡ ଲାଇଫ ସାଇକେଲ। ଓକେ, ତ ଇଏ ଗ୍ୟାମେଟୋଫାଇଟ୍ କ'ଣ କଲା ନା ଡିଫରେନ୍ସିଏଟେଡ ହେଇଗଲା ଏଠି, ଡିଫରେନ୍ସିଏଟେଡ ହେଇକି ଫର୍ମେସନ କଲା ତିନିଟା part, leaf like structure, root like structure and ଆମର ଷ୍ଟେମ୍ ଲାଇକ୍ ଷ୍ଟ୍ରକ୍ଚର। କ୍ଲିୟର?
ଦେନ୍ ଆମର ଆସୁଛି କ'ଣ ନା ଆମର ଆଉ କ'ଣ ରହୁଛି, ତାର ଇମ୍ପୋର୍ଟାନ୍ସ କ'ଣ ରହୁଛି ଦେଖିବା। ତ ସେକ୍ସୁଆଲ ରିପ୍ରଡକ୍ସନ ଆମର କମ୍ପ୍ଲିଟ ହେଇଗଲା ଏଠି। ଓକେ, ତ ଏବେ ଦେଖିବା ଆମର କ'ଣ ଇମ୍ପୋର୍ଟାନ୍ସ ରହୁଛି। ଇମ୍ପୋର୍ଟାନ୍ସ ପୁଣି କେମିତିଆ ନା ଆମର ଇକୋଲୋଜିକାଲ କ'ଣ ଇମ୍ପୋର୍ଟାନ୍ସ ରହୁଛି, ଦେନ୍ ଇକୋନୋମିକାଲ ଇମ୍ପୋର୍ଟାନ୍ସ କ'ଣ ରହୁଛି। ଇକୋଲୋଜିକାଲ ଇମ୍ପୋର୍ଟାନ୍ସ ଯଦି ଆମେ କହିବା, ଇକୋଲୋଜିକାଲ ଇମ୍ପୋର୍ଟାନ୍ସ ହେଉଛି କ'ଣ ନା ଆମର ଇକୋଲୋଜି ବା ଆମର ଏନଭାରମେଣ୍ଟ ପାଇଁ କ'ଣ ସେ ଇମ୍ପୋର୍ଟାନ୍ସ ରୋଲ ପ୍ଲେ କରୁଛି। ଯଦି ଆମେ ଇକୋନୋମିକ କହିବା, ଆମର ଇକୋନୋମିକ ହେଉଛି କ'ଣ ନା ଆମର ଯୋଉଟାକି ଆମର ଆସୁଛି ବଜେଟ ଅଣ୍ଡରରେ ଆସୁଛି, କ'ଣ ଆସୁଛି ଇମ୍ପୋର୍ଟାନ୍ସ ତାର ଦେଖିବା। ଓକେ, ତ ଦେଖ, ଫାର୍ଷ୍ଟ ତ ଆମକୁ ଇଏ କ'ଣ ହେଲ୍ପ କରୁଛି ବ୍ରାୟୋଫାଇଟ୍ ଗୁଡାକ ନା ବ୍ରାୟୋଫାଇଟ୍ ଗୁଡାକ ଫାର୍ଷ୍ଟ ଇକୋଲୋଜିକାଲ ଇମ୍ପୋର୍ଟାନ୍ସ ଏଇଟା ଆସୁଛି। ତ ମୁଁ ଡିଭାଇଡ କରିଦଉଛି, ଇକୋଲୋଜିକାଲ ଗୋଟେ ପଟରେ ଲେଖିବା, ଆମର ଇକୋନୋମିକାଲ ଗୋଟେ ପଟରେ ଲେଖିବା। ଫାର୍ଷ୍ଟ ଲେଖିବା ଇକୋଲୋଜିକାଲ କ'ଣ ଆସୁଛି, ଦେନ୍ ଏପଟେ ଲେଖିବା ଇକୋନୋମିକାଲ କ'ଣ ଆସୁଛି। ଓକେ, ତ ଦେଖ କହୁଛି ଏ ଯୋଉ ବ୍ରାୟୋଫାଇଟ୍ ଗୁଡାକ ଆମେ କ'ଣ ପଢିଥିଲେ ନା ବ୍ରାୟୋଫାଇଟ୍ ଗୁଡାକ ଷ୍ଟ୍ରକ୍ଚରଟା ମୁଁ ଦେଖେଇନି। ତ ଏଇଟା ହଉଛି ଡ୍ୟାମ୍ପ ସଏଲରେ ଦେଖାଯାଆନ୍ତି ଆମର, ଆଉ କୋଉଠି ଦେଖାଯାଆନ୍ତି ନା ଆମର ସ୍ୟାଡି ପ୍ଲେସରେ ଦେଖାଯାଆନ୍ତି। କ'ଣ ହଉଛି ନା ଯେମିତି ଶିଉଳି କହିଲେ, ଶିଉଳି ସ୍ମଲ୍ ସ୍ମଲ୍ ପ୍ଲାଣ୍ଟ ଯେମିତି ଗୋଟେ ପୁରା କଭର, ଗୋଟେ ଏରିଆକୁ ପୁରା ଏମିତି କଭର କରି ରଖିଥିବ, ଦେଖୁଥିବ ଯୋଉଠି ଆମର ସବୁବେଳେ ଓଦାଳିଆ ରହୁଛି ଜାଗା, ତ ସେ ଜାଗାରେ କ'ଣ ହଉଛି, ଓଦାଳିଆ ଜାଗାରେ ଆମର green green plant, small small green plant ବା ତାକୁ ଶିଉଳି ବୋଲି ବି କହୁଛେ। ତ ସିଏ କ'ଣ କରୁଛି ନା ପୁରା ହୋଲ ଏରିଆକୁ କଭର କରିଦଉଛି। ଓକେ, ତ ସେଟା ଗ୍ରାସ ନୁହେଁ, ସ୍ମଲ୍ ସ୍ମଲ୍ ଦେଖାଯାଏ ଯୋଉଟା ଶିଉଳି ଲାଇକ୍ ଷ୍ଟ୍ରକ୍ଚର, ତ ସେ ହୋଲ ଏରିଆକୁ କଭର କରିଦଉଛି। ଯେହେତୁ କଭର କରିଦଉଛି ତ ଇଏ କ'ଣ କରୁଛି ନା ସଏଲ ଏରୋଜନକୁ ପ୍ରିଭେଣ୍ଟ କରୁଛି। ଏଠି prevents soil erosion, soil ଏରୋଜନକୁ prevent କରୁଛି। କାହିଁକି ସଏଲ ଏରୋଜନକୁ ପ୍ରିଭେଣ୍ଟ କରୁଛି କେମିତି ନା ଏଇଟା ଫର୍ମ କରୁଛି, ଫର୍ମସ ଡେନ୍ସ ମ୍ୟାଟ୍, ଗୋଟେ ମ୍ୟାଟ୍ ଭଳିଆ ଷ୍ଟ୍ରକ୍ଚର ଫର୍ମେସନ କରୁଛି। ଓକେ, ମ୍ୟାଟ୍ ଯେମିତି ଆମର ଆର୍ଟିଫିସିଆଲ ମ୍ୟାଟ୍ ପକଉଛେ, ତ ସେମିତି ଗୋଟେ ମ୍ୟାଟ୍ ଲାଇକ୍ ଷ୍ଟ୍ରକ୍ଚର ଆମର ଫର୍ମେସନ କରୁଛି କୋଉଠି ନା ଆମର ସଏଲ ଉପରେ। ତ ପ୍ରିଭେଣ୍ଟ ସଏଲ କରୁଛି, ସଏଲ ଏରୋଜନକୁ ପ୍ରିଭେଣ୍ଟ କରୁଛି ନା ସଏଲଟା କ'ଣ ହଉଛି ବର୍ଷାରେ ଯେତେବେଳେ ଅଧିକା ବର୍ଷା ହଉଛି ସଏଲଟା ଆଉ ଧୋଇ ହେଇଯାଉନି। ଓକେ, ଦେନ୍ ଆଉ କ'ଣ କରୁଛି କହୁଛି ହେଲ୍ପସ ଇନ୍ ଅଲସୋ, କହୁଛି helps in soil formation, soil formation B help କରୁଛି। କାହା ସହିତ ମିଶିକି ସଏଲ ଫର୍ମେସନ ହେଲ୍ପ କରୁଛି ନା along with lichen, lichen ସହିତ ମିଶିକି ଇଏ ସଏଲ ଫର୍ମେସନରେ ହେଲ୍ପ କରୁଛି। ନା ସଏଲ ଫର୍ମେସନରେ ହେଲ୍ପ ଯୋଉ କରୁଛି ଲାଇକେନ୍ ସହିତ ମିଶିକି କ'ଣ କରୁଛି ନା helps in ecological succession. Ecological succession ଆମର ପଢିଥିବ ଇକୋଲୋଜିରେ। ତ ଇକୋଲୋଜିକାଲ ସସେସନ ହଉଛି ସସେସନ, ଇକୋଲୋଜିକାଲ ସସେସନ ହଉଛି ସେ ଜିନିଷ ଯେମିତି ଗୋଟେ ବହୁତ ବର୍ଷ ପରେ କ'ଣ ହୁଏ ନା ବହୁତ ଦିନ ଲାଗେ, ଲଙ୍ଗ ଟାଇମ ଲାଗେ। ଗୋଟେ ଜାଗାରେ ଗୋଟେ ଲେକ୍ ଥିବ, ସେ କିଛି ଦିନ ପରେ ଦେଖିବ ବହୁତ ବର୍ଷ ବର୍ଷ ପରେ ସେ ଲେକ୍ଟା ଆମର ଗୋଟେ ଫରେଷ୍ଟରେ କନଭର୍ଟ ହେଇଯାଇଥିବ। କେମିତି ହେଲା? ତ ଏଇଟା ପାଣି ଥିଲା ନା, ଏଇଟା ମାଟି କୋଉଠୁ ଆସିଲା? ଖାଲ ବି ଥିଲା, ତ ମାଟି କୋଉଠୁ ଆସିଲା? କେମିତି ଏଠି ବଡ ବଡ ପ୍ଲାଣ୍ଟ କେମିତି ଫର୍ମେସନ ହେଲେ ନା ଆ ପାଇଁ ଓନ୍ଲି ଆମର ରେସ୍ପନ୍ସିବଲ ହଉଛି କିଏ ନା ଏଇ ଆମର ବ୍ରାୟୋଫାଇଟ୍ସ ମାନେ ବା ମସ୍ ମାନେ ଆଣ୍ଡ ଲାଇକେନ୍ ମାନେ। ଲାଇକେନ୍ ସହିତ ମିଶିକି ସେ କଣ କରୁଛି ନା ଇକୋଲୋଜିକାଲ ସସେସନ କରୁଛି। କାହା ସହିତ ମିଶିକି ନା ଲାଇକେନ୍ ସହିତ ମିଶିକି। ଓକେ, ଇକୋଲୋଜିକାଲ ସସେସନରେ ହେଲ୍ପ କରୁଛି। ତ ଇଏ ଚେଞ୍ଜେସ୍, ଲାର୍ଜ ଚେଞ୍ଜେସ୍ ଗୋଟେ ଆସେ କିଛି ଜାଗାରେ ଦେଖାଯାଏ ବି ଏମିତି ଗୋଟେ ଜାଗାରେ କୋଉଠି ଯେତେବେଳେ ଆମର ଥିବ କଣ ନା ମରୁଭୂମି ଅଞ୍ଚଳ ଥିବ, ଯୋଉଠିକି ପ୍ଲାଣ୍ଟ ଡେଭଲପ କରିବା ବି କଷ୍ଟ, ସେ ଜାଗାରେ ବି ପ୍ଲାଣ୍ଟ ଡେଭଲପ କରିବା ପସିବଲ ହେଇଥାଏ ଆଣ୍ଡ ଗୋଟେ ଲାର୍ଜ ଡେନ୍ସ ଫରେଷ୍ଟରେ ବି କନଭର୍ଟ ହେଇଯାଏ କିଛି ବର୍ଷ ଭିତରେ।
କେମିତି ହୁଏ? ତ ଇକୋଲୋଜିକାଲ ସକ୍ସେସନ ଏଇ ପ୍ଲାଣ୍ଟ ମାନେ ହିଁ କରାନ୍ତି, ଲାଇକେନ୍ ମାନେ, ବ୍ରାୟୋଫାଇଟ୍ସ ମାନେ। ତ ସେଥିପାଇଁ ସେମାନେ ହିଁ ରେସ୍ପନ୍ସିବୁଲ। ତ ଇଏ କିଏ ଗଲା? ତ ଯଦି ଆମେ କହିବା, ତ ଆର ସବୁଠାରୁ ଇମ୍ପୋର୍ଟାନ୍ସ କିଏ ଆସୁଛି ନା ଏକ୍ଜାମ୍ପଲ୍ସ ଆସୁଛି କିଏ ନା ମସେସ୍, ମସ୍ ହିଁ ଏ କାମ ସବୁ କରୁଛି। ଦେନ୍ ଆଉ ଗୋଟେ ଆମର ଆସୁଛି ସ୍ପାଗ୍ନମ୍। ତ ଆମେ ଇକୋନୋମିକାଲ ତାକୁ ଲେଖିବା। ସ୍ପାଗ୍ନମଟା ଆମର କ'ଣ ହୁଏ ନା ପିଟ୍ ମସ୍ ତିଆରି କରେ, ଯୋଉଟା କି ଆମର କ'ଣ ତାକୁ କହୁ ଆମେ, ଫୁଏଲରେ ୟୁଜ୍ ହୁଏ। ଓକେ, ତ ଏଇ ଯୋଉ ସ୍ପାଗ୍ନମ୍ ଆସୁଛି ଗୋଟେ କହୁଛି, ଆର ଦେଖିବା, କହୁଛି ସ୍ପାଗ୍ନମ୍ ବିଷୟରେ ପଢିବା। ତ ଆମେ ଇକୋଲୋଜିକାଲରେ ପଢିଲେ କାହା ବିଷୟରେ ନା ମସ୍ ବିଷୟରେ। ଏଠି ପଢିବା କାହା ବିଷୟରେ ନା ଆମର ସ୍ପାଗ୍ନମ୍ ବିଷୟରେ। ତ ସ୍ପାଗ୍ନମ୍ କ'ଣ କରୁଛି ଦେଖ। ଏଠି ଆସୁଛି କିଏ ନା ଆମର ସ୍ପାଗ୍ନମ୍। ଏ ଯୋଉ ସ୍ପାଗ୍ନମ୍ ରହୁଛି, ୟାକୁ ଆମେ ବଗ ମସ୍ ବି କହୁ। କ'ଣ କହୁ ନା ବଗ ମସ୍। ଓକେ, କାହିଁକି ନା ଏଇ ପଙ୍କରେ ଦେଖାଯାଏ, ବଗ ମସ୍ ବି କହୁ, ମାନେ ପୁରା ଯୋଉଠି ବହୁତ ଦଲଦଲିଆ ଜାଗା ଥାଏ, ସେମିତିଆ ଜାଗାରେ ଦେଖାଯାଏ, ବଗ ମସ୍ ବି ଆମେ ତାକୁ କହୁ। ତାପରେ ଆଉ କ'ଣ ଏଠି ଆର ଇମ୍ପୋର୍ଟାନ୍ସ ଗୋଟେ କ'ଣ ନା ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଗୋଟେ କହୁଛି, ଏଇ ଯୋଉ ସ୍ପାଗ୍ନମ୍ ରହିଲା, ତ ଇଏ ଦେଖାଯାଏ ତ ପଙ୍କରେ, ବଟ୍ ଆର ଡିକମ୍ପୋଜିସନ ବହୁତ ସ୍ଲୋ ହୁଏ। କହୁଛି decomposition is slow, slow decomposition ହୁଏ। ଦେନ୍ ଯେହେତୁ ଡିକମ୍ପୋଜିସନ ସ୍ଲୋ, କ'ଣ ହୁଏ ନା ପାର୍ସିଆଲି ଡିକମ୍ପୋଜ ହେଇଯାଏ। ପାର୍ସିଆଲି decomposed sphagnum, जो ପାର୍ସିଆଲି ଡିକମ୍ପୋଜଡ ସ୍ପାଗ୍ନମ୍ ଥାଏ, କ'ଣ ଫର୍ମେସନ ସେ କରେ ନା ପିଟ୍ ଫର୍ମେସନ କରେ। ଏ ପିଟ୍ ଯୋଉ ୱାର୍ଡ ଆସୁଛି ପିଟ୍, ତ ପିଟ୍ ୱାର୍ଡର ମାନେ କ'ଣ ନା ପିଟ୍ ୱାର୍ଡ ହଉଛି ଲୋ କ୍ୱାଲିଟି। ଜୋଗ୍ରାଫିରେ ଆମର ପଢିଥିବ, ପିଟ୍ କ'ଣ ନା ଲୋ କ୍ୱାଲିଟି ଅଫ କୋଲ୍, କୋଲର ଲୋ କ୍ୱାଲିଟି ହଉଛି ପିଟ୍। ତ ଏଇ ଯୋଉ ପିଟ୍ ତିଆରି ସେ କଲା, ଏ ପିଟ୍ର କାମ କ'ଣ ନା ଏ ପିଟ୍ର କାମ ହଉଛି ୟୁଜ୍ଡ ଆଜ୍ ଫୁଏଲ, ଜାଳେଣୀ ଭାବେ କାମ ତାକୁ ବ୍ୟବହାର କରାଯାଏ, ୟୁଜ୍ଡ ଆଜ୍ ଫୁଏଲ। ସୋ ଯେହେତୁ ସେ ଫୁଏଲ ଭଳି ୟୁଜ୍ ହୁଏ, ତ ଆମେ ତାକୁ ଅଲସୋ ନୋନ୍ ଆଜ୍, ଆମେ ତାକୁ କ'ଣ ଭାବେ କହିପାରିବା ନା ଯେହେତୁ ସେ ଫୁଏଲ ଭଳିଆ ୟୁଜ୍ ହୁଏ, ଅଲସୋ ନୋନ୍ ଆଜ୍ ଆମେ ତାକୁ କ'ଣ କହୁ ନା ପିଟ୍ ମସ୍। ପିଟ୍ ମସ୍ ବି କହିପାରିବା ସ୍ପାଗ୍ନମକୁ। ସ୍ପାଗ୍ନମକୁ ଆମେ କ'ଣ କହିପାରିବା ନା ପିଟ୍ ମସ୍ ବୋଲି ବି କହିପାରିବା। କାହିଁକି ନା ସେ ପିଟ୍ ଫର୍ମେସନ କରୁଛି, ପିଟ୍ ମସ୍ ବୋଲି ବି କହିପାରିବା। ଦେନ୍ ତ ଏଇଟା କ'ଣ ଗଲା ତାର ଇକୋନୋମିକାଲ ଇମ୍ପୋର୍ଟାନ୍ସ। ଦେନ୍ ଆଉ ଗୋଟେ ୟୁଜ୍ ସ୍ପାଗ୍ନମର କ'ଣ? ଯେହେତୁ ଆମର ସ୍ପାଗ୍ନମଟା ଆମର ବଗ ମସ୍ କହୁଛେ ବା ପିଟ୍ ମସ୍ କହୁଛେ, ତ ଏଇ ଯୋଉ ସ୍ପାଗ୍ନମ ଅଛି, ଆର ୱାଟର ରିଟେନସନ କାପାସିଟିଟା ହାଇ ଥାଏ। କହୁଛି good water retention capacity, water retention capacity. ଯେହେତୁ ୱାଟର ରିଟେନସନ କାପାସିଟି ହାଇ ଥାଏ, ତ କ'ଣ କରେ? ହେନ୍ସ ଏଇଟା ହଉଛି କ'ଣ? ହାଇଗ୍ରୋସ୍କୋପିକ। ହାଇଗ୍ରୋସ୍କୋପିକ, ୱାଟରକୁ ଆବଜର୍ଭ କରେ, ୱାଟରକୁ ଧରି ରଖେ ଯୋଉଟା କହୁ ଆମେ ହାଇଗ୍ରୋସ୍କୋପିକ। ଯେହେତୁ ଇଏ ହାଇଗ୍ରୋସ୍କୋପିକ, ତ ଆକୁ କ'ଣ କରାଯାଏ? ହାଇଗ୍ରୋସ୍କୋପିକ ଯେହେତୁ ୱାଟର ଧରି ରଖିବ, ତାକୁ କ'ଣ କରାଯାଏ ନା used as packaging material, packaging material ଭାବେ ୟୁଜ୍ କରାଯାଏ। କାହିଁକି ପ୍ୟାକେଜିଂ ମ୍ୟାଟେରିଆଲ ଭାବେ ୟୁଜ୍ କରାଯାଏ ନା ଯେହେତୁ ଆର ୱାଟର ହୋଲ୍ଡିଂ କାପାସିଟି ଅଧିକା, ଯେତେବେଳେ ଆମେ ଗୋଟେ ପ୍ଲାଣ୍ଟ ଧର, ଆମେ ଗୋଟେ ହର୍ବାରିୟମ କେସ୍ରେ ଆମେ ନିଅ, ଗୋଟେ ପ୍ଲାଣ୍ଟକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ କ'ଣ କରୁଛେ ନା ଆମର ପାର୍ସଲ କରୁଛେ, ପ୍ୟାକେଜ ମ୍ୟାଟେରିଆଲ ପାର୍ସଲ କରୁଛେ, କିମ୍ବା ଆମର ଗୋଟେ ଏମିତି ସେମିତି କ'ଣ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଯୋଉଟା କି ଆମର ଦୂର ବାଟ ଗଲେ କ'ଣ ହବ ନା ନଷ୍ଟ ହେଇଯିବ, ଡିହାଇଡ୍ରେଟ୍ ହେଇଯିବାର ଭୟ ଅଛି। ଓକେ, ତ ସେଇ ଜାଗାରେ କ'ଣ ହୁଏ ନା ତାକୁ କ'ଣ କରାଯାଏ ନା ତାକୁ ଗୋଟେ ଏମିତି କଭରିଂ ଦରକାର ଯୋଉଟା କି ତାର କ'ଣ ହବ ନା ତାର ଯୋଉ ହାଇଡ୍ରେସନଟାକୁ ମେଣ୍ଟେନ କରି ରଖିବ। ଓକେ, ତ ତାର ଯୋଉ ଆମର ମଏଶ୍ଚରଟାକୁ ମେଣ୍ଟେନ୍ କରି ରଖିବ। ମଏଶ୍ଚର କେମିତି ମେଣ୍ଟେନ୍ ହେଇକି ରହିବ? ଯଦି ଗୋଟେ ଆମେ ଯେମିତି ଦେଖିଛେ, ଆମର ଗୋଟେ ବ୍ୟାଟର ଫର୍ମେସନ, ବ୍ୟାଟର ଆମେ ତିଆରି କଲାବେଳେ କ'ଣ କରୁ ନା ଗୋଟେ ଓଦା କପଡ଼ା ତା ଚାରିପଟେ ବି ଗୁଡ଼େଇ ଦଉ ବ୍ୟାଟରଟାକୁ କମ୍ପ୍ଲିଟଲି ତିଆରି କଲା ପରେ ଫର୍ମେଣ୍ଟେସନ ହେବା ପାଇଁ। କାହିଁକି ଦଉ ନା ତାର ଯେମିତି ସେ ବେଶୀ ଶୁଖି ନ ଯାଉ। ବା ଗୋଟେ ଯେମିତି ଅଟା ଗୁଳା ଚକଡ଼ିଲା ପରେ କିମ୍ବା ଆମର ଯେତେବେଳେ ଆମେ ଡୋ ତିଆରି କରୁଛେ, ସେତେବେଳେ କ'ଣ ହୁଏ ନା ଆମର ବ୍ୟାଟରଟାକୁ ଆମେ ପ୍ରିପାରେସନ କରିସାରିଲା ପରେ କିଛି ସମୟ ପର୍ଯ୍ୟନ୍ତ ଫର୍ମେଣ୍ଟେଡ ହେବା ପାଇଁ କ'ଣ କରୁ ନା ଗୋଟେ ଓଦା କପଡ଼ା ତାକୁ କଭର କରିକି ରଖିଦଉ। କାହିଁକି ନା ସେଟା କ'ଣ ହୁଏ ନା ତାର ଯୋଉ ମଏଶ୍ଚରଟା ମେଣ୍ଟେନ୍ ହେଇକି ରହିବ, ବେଶୀ ଯେମିତି ଶୁଖି ନ ଯାଉ। ଓକେ, ତ ସେମିତି ଯଦି ଗୋଟେ ଆମେ ଲିଭିଂ ମ୍ୟାଟେରିଆଲ କିଛି ପ୍ୟାକେଜିଂ କରୁଛେ, ତ ସେ ପ୍ୟାକେଜିଂରେ କ'ଣ ଦରକାର? ମଏଶ୍ଚର ମେଣ୍ଟେନ୍ ହେବା ଦରକାର। ତ ସେ ମଏଶ୍ଚର ମେଣ୍ଟେନ୍ ପାଇଁ ଆମେ କ'ଣ ୟୁଜ୍ କରୁ ନା ଆମର ସ୍ପାଗ୍ନମକୁ ୟୁଜ୍ କରୁ, ଯୋଉଟାକି ଆମେ ବ୍ରାୟୋଫାଇଟ୍ସ ଅଣ୍ଡରରେ ଆସୁଛି। ତ ସ୍ପାଗ୍ନମଟା ହେଉଛି ଗୋଟେ ଗୁଡ୍ ପ୍ୟାକେଜିଂ ମ୍ୟାଟେରିଆଲ ଭାବେ ବି ୟୁଜ୍ ହୁଏ। କାହିଁକି ନା ତାର ୱାଟର ରିଟେନସନ କାପାସିଟି ହେଉଛି high, good water retention capacity ବା hygroscopic in nature, hygroscopic in nature, ୱାଟରଟାକୁ absorb କରେ। ଦେନ୍ ଆଉ ଗୋଟେ ଜିନିଷ ବି ଆସୁଛି, ଏଟାକୁ ବଗ ମସ୍ ବି କହୁଛେ ଆଣ୍ଡ ବହୁତ ସ୍ମୁଥ ଏଇଟା, ସେଥିପାଇଁ ଆକୁ ଆମେ କ'ଣ କହୁଛୁ ନା କଟନ ମସ୍ ବି କହିପାରିବା। କଟନ ମସ୍ ବି କହିପାରିବା। କାହିଁକି ନା କଟନ ମସ୍ ଏଇଥିପାଇଁ ଆମେ କହୁ, କାହିଁକି ନା ଏଇଟା ହେଉଛି ବହୁତ ସ୍ମୁଥ, ସ୍ମୁଥ, ସ୍ମୁଥ ଥିବାରୁ, କଟନ ଭଳିଆ ସ୍ମୁଥ ଥିବାରୁ, ତ କଟନ ଯେମିତି ଆମର ରବିଂ ପାଇଁ ଆମର ୟୁଜ୍ କରାଯାଏ, ତ ଆକୁ ବି ଆମେ କଟନର ଗୋଟେ କ'ଣ ଅଲ୍ଟରନେଟିଭଲି ଆମେ ନେଇପାରିବା। କାହାକୁ ନା ଆମର ଏଇ ବ୍ରାୟୋଫାଇଟ୍ସ ମାନଙ୍କୁ ବା ସ୍ପାଗ୍ନମକୁ। ସ୍ପେଶାଲ ଯଦି ପର୍ଟିକୁଲାରଲି କହିବା, କାହାକୁ ନେବା ନା ସ୍ପାଗ୍ନମକୁ ନେଇପାରିବା। ଓକେ, ତ ଇଏ ଥିଲା ଆମର ବ୍ରାୟୋଫାଇଟ୍ର କ'ଣ ଇକୋନୋମିକାଲ ଅର ଇକୋଲୋଜିକାଲ ଇମ୍ପୋର୍ଟାନ୍ସ ରହୁଛି। ଦେନ୍ ଆମେ ପଢିଥିଲେ କ'ଣ ବ୍ରାୟୋଫାଇଟ୍ସର କେମିତି ସେକ୍ସୁଆଲ ରିପ୍ରଡକ୍ସନ କେମିତି ହଉଥିଲା। ଦେନ୍ ଆମର ଆଉ କ'ଣ ଦେଖିଥିଲେ ଆମର ଯୋଉଟା କି ମେଲ୍ ସେକ୍ସ ଅର୍ଗାନ କେମିତି ଆସୁଛି, ଫିମେଲ ସେକ୍ସ ଅର୍ଗାନର ଷ୍ଟ୍ରକ୍ଚର କେମିତି ଆସୁଛି, ଜ୍ୟାକେଟେଡ ସେଲ୍ ଆମେ କାହାକୁ କହୁଛେ, ଦେନ୍ ତାର ବଡିର ଷ୍ଟ୍ରକ୍ଚର କେମିତି ଆସୁଛି, ଦେନ୍ ଆମର ଜେନେରାଲ କ୍ୟାରେକ୍ଟର୍ସ କ'ଣ ଆସୁଛି। ଓକେ, ତ ଆମେ ନେକ୍ସଟ କ୍ଲାସରେ ପଢିବା କାହା ବିଷୟରେ? ଆମର ନେକ୍ସଟ କ୍ଲାସରେ ପଢିବା ଯୋଉ ବ୍ରାୟୋଫାଇଟ୍ସ ରହିଲେ, ବ୍ରାୟୋଫାଇଟ୍ସ ମାନଙ୍କର ଏଗେନ୍ କ୍ଲାସିଫିକେସନ ହେଇଛି କେମିତି। ବ୍ରାୟୋଫାଇଟ୍ସ କି ଯଦି ଆମେ କ୍ଲାସିଫାଏ କରୁଛେ, ତ କ'ଣ କ'ଣ ଆସୁଛି ଆମର ଟାଇପ ଗୁଡାକ। ଯେମିତି ଗୋଟେ ଆସୁଛି ଆମର କ'ଣ ନା ହେପାଟିକୋପସିଡା, ଆଉ ଗୋଟେ ଆସେ ବ୍ରାୟୋପସିଡା। ହେପାଟିକୋପସିଡା ମାନେ କ'ଣ ନା ଯେମିତି ଲିଭର ଲାଇକ୍ ଷ୍ଟ୍ରକ୍ଚର, ତ ଲିଭର ଗୋଟେ ଆସିବ ତା ଭିତରେ। ଯେମିତି ବ୍ରାୟୋପସିଡାରେ ଆସିବ କ'ଣ ନା ମସେସ୍। ତ ସେ କ୍ଲାସିଫିକେସନ ବି ଡିଟେଲ୍ସ ଆମେ ଷ୍ଟଡି କରିବା ନେକ୍ସଟ କ୍ଲାସରେ। ଓକେ, ତ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସରେ ଆମେ ଷ୍ଟଡି କରିବା କ୍ଲାସିଫିକେସନ ବିଷୟରେ। ତ ଯେଉଁମାନଙ୍କୁ ପିଡିଏଫ୍ ଦରକାର, ସେମାନେ ଡେସ୍କ୍ରିପସନ ବକ୍ସ ଚେକ୍ କରିପାରିବେ। ଡେସ୍କ୍ରିପସନ ବକ୍ସରେ ମୁଁ ପିଡିଏଫ୍ ର ଲିଙ୍କ ବି ପ୍ରୋଭାଇଡ କରିଦେବି। ଓକେ, ତ ସମସ୍ତେ କ୍ଲାସକୁ ଲାଇକ୍ କରନ୍ତୁ ଆଣ୍ଡ ଯାହା ବି ଡାଉଟ୍ସ ରହୁଛି, କମେଣ୍ଟ ସେକ୍ସନରେ ଡାଉଟ୍ସ ପଚାରନ୍ତୁ। ଓକେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। Thank you everyone, thank you so much. Next କ୍ଲାସରେ ପଢିବା ଆମେ କ୍ଲାସିଫିକେସନ ଅଫ ବ୍ରାୟୋ।